ହ୍ୟାଲୋ ଫ୍ରେଣ୍ଡସ୍, ଏହା ହେଉଛି 2021 ଓଟିଇଟିର ମ୍ୟାଥ୍ କୋଶ୍ଚିନ୍, ଯେଉଁ କୋଶ୍ଚିନ୍ କି ବାରମ୍ବାର ଏକ୍ଜାମ୍ ଗୁଡ଼ିକରେ ଆସିଥାଏ। ଫ୍ରେଣ୍ଡସ୍, ଏଠାରେ ଆପଣମାନେ ପ୍ରତି ସବୁ ସବଜେକ୍ଟର ସଲ୍ଭ ଗୁଡ଼ିକ ପାଇଯିବେ। ଯଦି ସେ ଭିଡ଼ିଓ ଗୁଡ଼ା ମଧ୍ୟ ଆପଣ ଦେଖିବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଯାଇଥିବା ଲିଙ୍କକୁ ଯାଇକି ଦେଖିନିଅନ୍ତୁ। ତ ଏହା ହେଉଛି 2021ର ମ୍ୟାଥ୍ର ଆନ୍ସର୍। ତ ଦେଖ, ପ୍ରଥମ କୋଶ୍ଚିନ୍। ଯଦି ଆପଣ ଚ୍ୟାନେଲଟିକୁ ପ୍ରଥମବାର ଭିଜିଟ୍ କରିଛନ୍ତି, ତେବେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପ୍ରଥମ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 91, 360ର ମୋଟ ଗୁଣନୀୟକ ସଂଖ୍ୟା କେତେ? 360ର ମୋଟ ଗୁଣନୀୟକ ସଂଖ୍ୟା କେତେ? ଏହାକୁ ଆମେ ଲସାଗୁ ମେଥଡ଼ରେ କରିବା। ତ 360 ଯଦି ଲସାଗୁ କରିବା କେତେ ହେବ? 2ରେ 180, ପୁଣି 2ରେ ଯିବ କେତେ? 90, ପୁଣି 2ରେ 45, 3ରେ 15, 3ରେ 5 ହେଲା। ତ 2 କେତେ ଥର ଆସିଲା? ତିନି ଥର। 3 କେତେ ଥର ଆସିଲା? ଦୁଇ ଥର। ଏବଂ 5 କେତେ ଥର ଆସିଲା? ଥରେ। ତ 2ର ଘାତ କେତେ? 3। 3ର ଘାତ କେତେ? 2। ଏବଂ 5ର ଘାତ କେତେ? 1। 2ର ଘାତ 3, 3ର ଘାତ 2 ଏବଂ 5ର ଘାତ 1। ତ ଏହାକୁ କରିବା ଯାହାକି ଟ୍ରିକ୍ ହେଉଛି, ଯାହାକି ଫର୍ମୁଲା ହେଉଛି କ'ଣ? ଏ ଘାତରେ +1 କରିକି ଇଣ୍ଟୁ କରିଦେବା। ଏ ଘାତ ଯେଉଁ ଅଛି, ସେଥିରେ +1 କରିକି ଆମେ ଇଣ୍ଟୁ କରିଦେବା। ତ ଦେଖନ୍ତୁ, ତ ଏହି ସବୁ ଘାତରେ +1 କରିକି ଆମେ ଇଣ୍ଟୁ କରିଦେବା। ତ 3 +1, 2ର ଘାତ 3ରେ +1 କଲୁ, ଇଣ୍ଟୁ 2 +1 ଇଣ୍ଟୁ ଆପଣଙ୍କ 5, ସରି, 1 +1। ଏଇ 2ର ଘାତ 3ରେ +1 କଲୁ, 3ର ଘାତ 2ରେ +1 କଲୁ ଏବଂ 5ର ଘାତ 1ରେ +1 କଲୁ। ତ ଏଠାରେ କ'ଣ ହେଇଯିବ? ଏହାକୁ ମୁଁ ଲିଭେଇ ଦେଉଛି। ତ ଏଠାରେ ହେଇଯିବ 3 ଯୋଗ 1 ସମାନ କେତେ? 4। 4 ଗୁଣନ 2 ଯୋଗ 1 ସମାନ କେତେ? 3। ଗୁଣନ 1 ଯୋଗ 1 ସମାନ କେତେ? 2। ତ 4 3 12, 12 ଦୁଗୁଣେ କେତେ? 24। ତ 24 ହେଇଯିବ ଟୋଟାଲ ଗୁଣନୀୟକ। ଉତ୍ତର ହେଇଯିବ ଅପସନ୍ ନମ୍ବର ସି। ଏଠାରେ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 92। ତ ଫ୍ରେଣ୍ଡସ୍, ଏଠାରେ କ'ଣ କହିଲା? ଗଣିତରେ ସୂତ୍ର ପ୍ରତିପାଦନ କରିବା ପାଇଁ କେଉଁ କେଉଁ ପଦ୍ଧତି ଅବଲମ୍ବନ କରାଯାଉଅଛି? ତ ଗଣିତରେ ଯାହାକି ସୂତ୍ର ପ୍ରତିପାଦନ କରିବା ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଉଅଛି? ତ ଉତ୍ତର ହେଇଯିବ ଆରୋହ ପଦ୍ଧତି। ତ ଏ ଆରୋହ ପଦ୍ଧତି କହିଲେ କ'ଣ ବୁଝ? ତ ସପୋଜ ଫ୍ରେଣ୍ଡସ୍, ଯଦି ଆପଣ ପିଲାମାନଙ୍କୁ ଦେଲେ ତିନୋଟି ତ୍ରିଭୁଜର ଚିତ୍ର ଅଙ୍କନ କରିକି ଦେଲେ, ତିନୋଟି ତ୍ରିଭୁଜର ଚିତ୍ର ଅଙ୍କନ କରିକି ପିଲାମାନଙ୍କୁ ଦେଲେ ଏବଂ ପ୍ରୋଟ୍ରାକ୍ଟର ସାହାଯ୍ୟରେ ପ୍ରତି ଏଙ୍ଗଲକୁ, ପ୍ରତି କୋଣକୁ ଆପଣମାନେ ମାପିବା ପାଇଁ କହିଲେ, ତ୍ରିଭୁଜର ପ୍ରତି କୋଣକୁ ମାପିବା ପାଇଁ କହିଲେ, ତ ପ୍ରଥମେ ପିଲାମାନେ କ'ଣ କଲେ? ଏ ତ୍ରିଭୁଜର ମାପିଲେ, ତିନି କୋଣର ପରିମାଣ ସମଷ୍ଟି କେତେ ହେଲା? 180 ଡିଗ୍ରୀ ହେଲା। ପୁଣି ଏଇ କୋଣଟିକୁ, ଏଇ ତ୍ରିଭୁଜର କୋଣ ଗୁଡ଼ାକୁ ମାପିଲେ, ଏଠାରେ ମଧ୍ୟ 180 ବାହାରିଲା। ଏଠାରେ ମଧ୍ୟ ଏଇ ତିନୋଟି କୋଣର ପରିମାଣ କେତେ ବାହାରିଲା? 180 ଡିଗ୍ରୀ ବାହାରିଲା। ତ ଲାଷ୍ଟରେ ପିଲାମାନେ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ତ୍ରିଭୁଜର ଯାହାକି ତିନିଟି କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ ହୋଇଥାଏ। ତ ଏଠାରେ ପିଲାମାନେ କ'ଣ କଲେ? ଏହି ସିଦ୍ଧାନ୍ତ ଗୁଡ଼ିକୁ ନେଇକି ଲାଷ୍ଟ କ'ଣ, ଏଇ ତଥ୍ୟ ଗୁଡ଼ାକ ନେଇକି ଲାଷ୍ଟ ସିଦ୍ଧାନ୍ତରେ ଉପନୀତ ହେଲେ। ତ କ'ଣ ଗୋଟେ ଯାହାକି ସୂତ୍ର, ସେମାନେ ଏ ସୂତ୍ରରେ ପ୍ରୟୋଗ ହେଲେ, ଏ ସୂତ୍ରରେ ସେମାନେ ପହଞ୍ଚିଲେ, ଯାହାକି ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ହୋଇଥାଏ। ଏହି ସୂତ୍ରରେ ପିଲାମାନେ ପହଞ୍ଚିଲେ। ତ ଏଠାରେ କ'ଣ କଲେ? ତ ଏହି ପଦ୍ଧତି ଆରୋହ ପଦ୍ଧତି, ଏହା ହେଉଛି ଆରୋହ ପଦ୍ଧତି, ଯେଉଁଥିରେ ସୂତ୍ର ପ୍ରତିପାଦନ ବା ସୂତ୍ରରେ ପହଞ୍ଚିଲେ। ତ ଉତ୍ତର ଯିବ ଆରୋହ ପଦ୍ଧତି। ନେକ୍ସଟ ଦେଖ, 93। ତ ଗୋଟିଏ ଆୟତାକାର ବଗିଚାର ଚଉଡ଼ା 79 ମିଟର। ଏହାର ଚାରିପାଖରେ ବାଡ଼ ଦେବା ପାଇଁ ମିଟରକୁ 6 ଟଙ୍କା ହିସାବରେ 2240 ଟଙ୍କା ଖର୍ଚ୍ଚ ହୁଏ। ବଗିଚାଟିର କ୍ଷେତ୍ରଫଳ କେତେ? ଏଠାରେ ଆମକୁ ଏରିଆ ମାଗିଛି। ଦେଖ ଫ୍ରେଣ୍ଡସ୍, ଆମକୁ କ'ଣ ଦେଇଛି? ଲେନ୍ଥ ଦେଇନାହିଁ, ବ୍ରେଥ୍ ଦେଇଛି। କେତେ? 79 meter। 79 meter ଦେଇଛି ବ୍ରେଥ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ 6 ଟଙ୍କା ଖର୍ଚ୍ଚ ହୁଏ 1 ମିଟର। ଏହାର ଚାରିପାଖରେ ବାଡ଼ ଦେବା ପାଇଁ ମିଟରକୁ କେତେ? 6 ଟଙ୍କା। 1 ମିଟରକୁ 6 ଟଙ୍କା ଖର୍ଚ୍ଚ ହୁଏ। ତ 1 ଟଙ୍କା ଖର୍ଚ୍ଚ ହେବ 1/6 ମିଟରକୁ, ବୁଝିପାରିଲେ? ସେପରି 2244 ଟଙ୍କା ଖର୍ଚ୍ଚ ହେବ 1/6 ଇଣ୍ଟୁ 2244 ମିଟରକୁ, ଯାହାକୁ ଆପଣମାନେ କଲେ କେତେ ହେବ? 6 ତିରି 21, 6 ଛତା 42, 6 ଚଉ 24। ତ 374 meter, 374 ମିଟରକୁ ଖର୍ଚ୍ଚ ହେବ କେତେ? 2244 ଟଙ୍କା। ତ ଏ 2244 ଟଙ୍କା 374 ମିଟରକୁ ଖର୍ଚ୍ଚ ହେବ। ତ ଏ 374 କ'ଣ? ଯାହାକି ଏହାର ଚାରିପାଖ କହିଛି, ଅର୍ଥାତ୍ ଏ 374 ହେଉଛି ପରିସୀମା। ପରିସୀମା କେତେ ବାହାରିଲା? ଏ ଆୟତାକାର ତାର ପରିସୀମା ବାହାରିଲା କେତେ? 374 ମିଟର। ହେଲେ ଆମକୁ କ'ଣ ମାଗିଛି? ବଗିଚାଟିର କ୍ଷେତ୍ରଫଳ ମାଗିଛି। ତ ଦେଖ ଫ୍ରେଣ୍ଡସ୍, ଏ 374 ମିଟର କ'ଣ? ଯାହାକି ପରିସୀମା। ତ ପରିସୀମା ସୂତ୍ର କ'ଣ? 2 ଇଣ୍ଟୁ ଆପଣଙ୍କ ଦୈର୍ଘ୍ୟ ଯୋଗ ପ୍ରସ୍ଥ, 2 ଇଣ୍ଟୁ ଦୈର୍ଘ୍ୟ ଯୋଗ ପ୍ରସ୍ଥ ବା ଲେନ୍ଥ ଇଣ୍ଟୁ ବ୍ରେଥ୍। ତ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ତ 2 ଇଣ୍ଟୁ ଲେନ୍ଥ କେତେ ଆମକୁ ଦେଇନାହିଁ, ବ୍ରେଥ୍ କେତେ ଦେଇଛି? 79 ମିଟର, ଇକ୍ୱାଲ୍ ଟୁ କେତେ? ତିନିଶହ 74। ତ 2ରେ କାଟିଲେ କେତେ ହେବ? 2 କେ 2, 2 ଅଷ୍ଟା 16, 2 ସତା 14, 187। ତ ନେକ୍ସଟ କ'ଣ ହେବ? ତ ଲେନ୍ଥ ଇକ୍ୱାଲ୍ ଟୁ ଏ 79ଟା ଏପଟକୁ ଯିବ, ତ 187, 187 minus 79 equal to କେତେ? ଇକ୍ୱାଲ୍ ଟୁ ହେବ ଆପଣଙ୍କ 108, 108 ମିଟର। ଏ 108 ମିଟର କ'ଣ ବାହାରିଲା? ଲେନ୍ଥ ବା ଦୈର୍ଘ୍ୟ। ଦୈର୍ଘ୍ୟ ବାହାରିଲା 108 ମିଟର ଏବଂ ପ୍ରସ୍ଥ ଆମକୁ ଦେଇଛି କେତେ? 79 ମିଟର। ତ ବର୍ତ୍ତମାନ ଆମେ ବାହାର କରିବା କ୍ଷେତ୍ରଫଳ। ତ ଆୟତକାର କ୍ଷେତ୍ରର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଲେନ୍ଥ ଗୁଣନ ବ୍ରେଥ୍। ତ ଲେନ୍ଥ କେତେ ବାହାରିଲା? 108 ବାହାରିଲା ଏବଂ ବ୍ରେଥ୍ ଦେଇଛି କେତେ? 79। ତ ଯାହାକୁ ଗୁଣନ କଲେ କେତେ ହେବ? ଗୁଣନ କଲେ ଯିବ 8532। କେତେ? 8532, 8532 ବର୍ଗ ମିଟର। ତ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, 8532 metre square. ଉତ୍ତର ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା question number 94, most important question. ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ସେଟ୍ ଡିର ଆନ୍ସର୍। ତ ଏଠାରେ କ'ଣ? ଯଦି 32141A4, ଯଦି 3,21,404 ଏ 4 ଦ୍ୱାରା ବିଭାଜ୍ୟ ହୁଏ, ଏହି ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ ହୁଏ, ତେବେ ଏର ସମ୍ଭାବ୍ୟ ମୂଲ୍ୟ କେତେ ହେବ? ତ ଫ୍ରେଣ୍ଡସ୍, ଏଠାରେ ଆମେ ଅପସନ୍ ଗୁଡ଼ାକ ନେଇକି କରିବା। ଦେଖନ୍ତୁ ଫ୍ରେଣ୍ଡସ୍, 4 ଦ୍ୱାରା ବିଭାଜ୍ୟ ଦେଇଛି। ତ 4 ଦ୍ୱାରା ବିଭାଜ୍ୟ ତାର ସୂତ୍ର କ'ଣ? ଯଦି ଦଶକ ପ୍ଲସ୍ ଏକକ, ଯଦି ଦଶକ ପ୍ଲସ୍ ଏକକ, ତ ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟାଟି, ଦଶକ ପ୍ଲସ୍ ଏକକ ସ୍ଥାନରେ ଥିବା ସଂଖ୍ୟାଟି ନେଇ ଗଠିତ ଥିବା ସଂଖ୍ୟାଟି କ'ଣ 4 ଦ୍ୱାରା ଯଦି ବିଭାଜ୍ୟ ହେଲା, ଏ ଦଶକ ଏବଂ ଏକକକୁ ନେଇକି ଥିବା ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ ହେଲା, ତେବେ ସେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହୁଏ। ଫର୍ ଏକ୍ଜାମ୍ପଲ୍, ଯଦି ଆପଣ ଲେଖିଲେ 224, ତ 24 କ'ଣ ଏଇ ଦଶକ ଏବଂ ଏକକ, 24 ଯାହାକି 4 ଦ୍ୱାରା ବିଭାଜ୍ୟ 6ରେ ହେବ। ସେହିପରି ଆପଣଙ୍କ 508, ଏଇଟା ମଧ୍ୟ କ'ଣ ହେବ? 02, ଯାହାକି ଆପଣଙ୍କ କେତେ 4 ଦ୍ୱାରା ଏହା ମଧ୍ୟ ବିଭାଜ୍ୟ ହେବ। ଏ 0 ଏବଂ 8 ଯାହାକି 4 ଦ୍ୱାରା ବିଭାଜ୍ୟ ହେବ। ତ ଏଠାରେ ଦେଖିବା ଏଠାରେ କେଉଁ ଅପସନ୍ଟି ଦେଲେ ଯାହାକି 4 ଦ୍ୱାରା ବିଭାଜ୍ୟ ହେବ। ଯଦି 3214A4, ଏଇ ଏ ଜାଗାରେ ଆମେ ଯଦି ଦେଲୁ 3 ଦେଲୁ, ତ କ'ଣ ହେବ? ଲାଷ୍ଟକେ ଦୁଇଟି ସଂଖ୍ୟା, ଲାଷ୍ଟ ଦୁଇଟି ସଂଖ୍ୟା କେତେ? 34, ଯାହାକି 4 ଦ୍ୱାରା ବିଭାଜ୍ୟ ହେବ ନାହିଁ। ସେପରି ଯଦି 4 ହେବ, ଏ ଜାଗାରେ 4 ଦେବା, ତ କ'ଣ ହେବ? ଲାଷ୍ଟ ଦୁଇଟି ସଂଖ୍ୟା ଏକକ, ଯାହାକି ଦଶକ ଏବଂ ଏକକ, 44, ଯାହାକି 4ରେ ବିଭାଜ୍ୟ ଅଟେ। ତ ଏଇ 4 ମଧ୍ୟ ହେବ। ସେପରି ଦେଖିବା 5, ଯଦି ଆମେ 5 ଦେବା କ'ଣ ହେବ? 54 ହେବ। ଏ ଜାଗାରେ 5 ଦେଲେ କ'ଣ ହେବ? 54 ହେବ। ତ ଏଇଟା 54, ଯାହାକି 4 ଦ୍ୱାରା ବିଭାଜ୍ୟ ହେବ ନାହିଁ। ସେପରି ଯଦି ଆମେ 6 ଦେବା, 66 ହେବ। 6 ଦେବା, ସରି, 64 ହେବ। 6 ଦେବା କ'ଣ ହେବ? ଏ ଜାଗାରେ ଯଦି 6 ଦେବା, 64 ହେବ, ଯାହା କି ଆପଣଙ୍କ 4 ଦ୍ୱାରା ବିଭାଜ୍ୟ। ତ ଏଠାରେ ବୋଥ୍ ବି ଆଣ୍ଡ ଡି, ଯାହାକି 4 ଦ୍ୱାରା ବିଭାଜ୍ୟ ଅଟେ। ତ ଉତ୍ତର ହେଇଯିବ ବୋଥ୍ ବି ଆଣ୍ଡ ଡି। ଏଠାରେ ଗ୍ରେସ୍ ମାର୍କଟି ମିଳିଥିଲା। Next question, question number 95। ତ ଫ୍ରେଣ୍ଡସ୍, ଏଠାରେ କ'ଣ ଦେଲା? ଏଇଟା ମଧ୍ୟ exam point view most important question, ବାରମ୍ବାର ଏପରି କ୍ୱେଶ୍ଚିନ୍ ଆସିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 2, 3, 4, 5, 6 ଓ 7 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 1, 2, 3, 4, 5 ଓ 0 ହେବ? ତ କେଉଁ ସଂଖ୍ୟାକୁ 2, 3, 4, 5, 6 ଓ 7 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 1, 2, 3, 4, 5 ଓ 0 ହେବ? ତ ଦେଖନ୍ତୁ ଫ୍ରେଣ୍ଡସ୍, 0 କେଉଁ ସଂଖ୍ୟାକୁ ଭାଗ କଲେ 0 ହେଉଛି? କେଉଁ କ୍ଷୁଦ୍ରତମ ସଂଖ୍ୟାକୁ ଭାଗ କଲେ 0 ହେଉଛି? ଯାହାକି 7, 7କୁ ଭାଗ କଲେ 0 ହେଉଛି। 7 ଗୋଟିଏ ସଂଖ୍ୟା ଯାହାକି ସମ୍ପୂର୍ଣ୍ଣ ରୂପେ 0 ବା ବିଭାଜ୍ୟ ହେବ। 7 ଗୋଟିଏ ସଂଖ୍ୟା, ଯେହେତୁ ତାର ଭାଗଶେଷ 0 ଆସିଛି, ତେଣୁ 7 ସଂଖ୍ୟାଟି ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ। ତେଣୁ ଯେଉଁ ସଂଖ୍ୟା 7 ଦ୍ୱାରା ବିଭାଜ୍ୟ, ତାହା କରେକ୍ଟ ଅପସନ୍ ହେବ। ତ ଏଇ ଚାରୋଟି ମଧ୍ୟ ଦେଖିବା କେଉଁ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେବ। ତ ଯଦି ଆମେ ଦେଖିବା 419, ଯାହାକି 419, ଯଦି ଆମେ 7ରେ ବିଭାଜ୍ୟ କରିବା କେତେ ହେବ? ଏଇଟା ହେବ ଆପଣଙ୍କ 7 ପଞ୍ଚା 35, 6 9, 7 ନିଆ 63। ଏଇଟା ହେବ ନାହିଁ, ଭାଗଶେଷ 4 ରହୁଛି, ସରି, ଭାଗଶେଷ 6 ରହୁଛି। ନେକ୍ସଟ ଦେଖିବା 278। 278କୁ ଯେତେବେଳେ ଆମେ 7ରେ ବିଭାଜ୍ୟ କରିବା କ'ଣ ହେବ? 7 7 ତିରି 21, 6 8, 7 ନିଆ କେତେ? 63, ଯାହାକି ଏଠାରେ ମଧ୍ୟ 5 ରହୁଛି, ଭାଗଶେଷ 0 ହେଉନାହିଁ। ସେପରି 119କୁ ଯଦି କରିବା 7ରେ କ'ଣ ହେବ? 7 1 7, 4 9, 7 ସତା 49। ତ ଏଠାରେ ସମ୍ପୂର୍ଣ୍ଣ ରୂପେ 0 ହେଉଛି, ଯାହାକି 119, ଯାହାକି 7 ଦ୍ୱାରା ବିଭାଜ୍ୟ ହେବ, ଯାହାକି ଶେଷରେ 0 ରହିବ। ତ ଉତ୍ତର ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ନମ୍ବର 96। ତ ଏଠାରେ କ'ଣ ଦେଲା? ଏଠାରେ ଆପଣଙ୍କୁ ଦେଇଛି, ଗୋଟିଏ ସିଲିଣ୍ଡର ପ୍ରାନ୍ତର ବ୍ୟାସ 1 ମିଟର 12 ସେଣ୍ଟିମିଟର ଓ ଉଚ୍ଚତା 2 ମିଟର ହେଲେ ଏହାର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, ଯାହାକି କର୍ଭ ସର୍ଫେସ୍ ଏରିଆ, ଆମକୁ କର୍ଭ ସର୍ଫେସ୍ ଏରିଆ ମାଗିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ସିଲିଣ୍ଡରର ବ୍ୟାସ କେତେ? 1 ମିଟର 12 ସେଣ୍ଟିମିଟର। 1 ମିଟର 12 ସେଣ୍ଟିମିଟରକୁ ଆମେ ସେଣ୍ଟିମିଟର ପ୍ରକାଶ କରିବା ତ କେତେ ହେବ? ଯାହାକି ଆପଣଙ୍କ 100, 1 ମିଟର ସମାନ ଯାହାକି 100 ସେଣ୍ଟିମିଟର ପ୍ଲସ୍ 12 ସେଣ୍ଟିମିଟର କେତେ? 112 ସେଣ୍ଟିମିଟର। ତ ପ୍ରାନ୍ତର ବ୍ୟାସ ଯାହାକି ଡାଇମିଟର କେତେ ଦେଇଛି ଆପଣଙ୍କ? ବ୍ୟାସ ଦେଇଛି 112। ହେଲେ ଆମକୁ ତାର ବ୍ୟାସାର୍ଦ୍ଧ, ଏଟା ବ୍ୟାସାର୍ଦ୍ଧ କେତେ ହେବା? ଯାହାକି 112 ବାଇ 2। ତ ବ୍ୟାସାର୍ଦ୍ଧ କେତେ ବାହାରିଲା? 56। ବ୍ୟାସାର୍ଦ୍ଧ ହେଲା ଏଠାରେ 56। ତ ଗୋଟିଏ ସିଲିଣ୍ଡରର ବ୍ୟାସ ବାହାରିଲା 56, ରେଡ଼ିୟସ୍ ଯାହାକି ଆପଣ କେତେ? 56 ବାହାରିଲା। ସେପରି ଏହାର ଉଚ୍ଚତା, ହାଇଟ୍ କେତେ ଦେଇଛି? 2 ଦେଇଛି। ତ ଫ୍ରେଣ୍ଡସ୍, ଉଚ୍ଚତା ଦେଇଛି 2 ମିଟର, 2 ମିଟର। ତ ଏଇଟା କେତେ ସେଣ୍ଟିମିଟର ହେବ? 200 ସେଣ୍ଟିମିଟର। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ରେଡ଼ିୟସ୍ ହେଇଛି 56 ସେଣ୍ଟିମିଟର, ହାଇଟ୍ ହେଇଛି 200 ସେଣ୍ଟିମିଟର। ତ ବକ୍ର ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର କ'ଣ? ଏ ବକ୍ର ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର ହେଉଛି 2 into, sorry, 2 pi r h, 2 pi r h, ଯାହାକି ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ତ ଏଠାରେ 2 ଇଣ୍ଟୁ ପାଇ କେତେ? 22 ବାଇ 7, ଆର୍ କେତେ? 56, ଉଚ୍ଚତା କେତେ? 200। ତ 7 ଅଷ୍ଟା 56 କଟିଲା। ତ 2 ଇଣ୍ଟୁ 22, 8 ଇଣ୍ଟୁ 200, ଯାହାକି 2 ଇଣ୍ଟୁ 22 କେତେ? 44 into 8 into 200, 1600। ତ ଏହାକୁ ଯଦି ଆମେ ମଲ୍ଟିପ୍ଲାଏ କରିବା, କେତେ ହେବ? 74,400 centimeter square। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ 74,400 centimeter square ବାହାରିଲା। ଏହାକୁ ଯଦି ଆମେ ମିଟର ସ୍କୋୟାର ପରିଣତ କଲେ କେତେ ହେବ? ଯାହାକି 7.04 meter square ହେବ। 7.04 meter square ହେବ। 70,400 ସେଣ୍ଟିମିଟର ସ୍କୋୟାରକୁ ମିଟର ଯଦି କରିବା, ତାହା ହେଇଯିବ 7.04 meter square। ତ ଫ୍ରେଣ୍ଡସ୍, ଏହା କିପରି ହେଲା? ଏଇଟା ତ ହେବ, ଏହା ଜାଣିଛନ୍ତି, କିନ୍ତୁ ଏହା କିପରି ହେଲା ତାହା ଜାଣିବା ମୁଖ୍ୟ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଆମେ 1 ସେଣ୍ଟିମିଟର ସ୍କୋୟାର, 1 ସେଣ୍ଟିମିଟର ସ୍କୋୟାରକୁ ଯଦି ମିଟର ସ୍କୋୟାର ପରିଣତ କରିବା, ତାହେଲେ କ'ଣ ହୁଏ? 1 ବାଇ 10,000, 1 ବାଇ 10,000 meter square। 1 centimeter square ସମାନ 1 ବାଇ 10,000 ମିଟର ସ୍କୋୟାର। ତ ଏଠାରେ ଆମକୁ କେତେ ସେଣ୍ଟିମିଟର ସ୍କୋୟାର ବାହାରିଛି? ଯାହାକି 70,400। ତ 70,400 ସେଣ୍ଟିମିଟର ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ? ୱାନ୍ ବାଇ ଯଦି ଆମେ ହଜାରେ, 10,000 ଇଣ୍ଟୁ କରିବା, କେତେ ହେବ? 00 00 କ୍ୟାନସଲ୍, ଆଉ ରହିଲା ଦୁଇଟା ଜିରୋ, ଯାହାକି ଜିରୋ ଦୁଇଟା ସଂଖ୍ୟା ଛାଡ଼ିକି ଆମେ ଦଶମିକ ଦେବା। ତ 7.04 meter square। ଯେହେତୁ ଦୁଇଟା ଜିରୋ ରହିଲା, ତ ଦୁଇଟା ଜିରୋ ଦୁଇଟା ସଂଖ୍ୟା ଛାଡ଼ିକି ଆମେ ଦଶମିକ ଦେବା। ତ 7.04 meter square ହେବ। ତ ଉତ୍ତର ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ ଦେଖ, ଅନ୍ୟ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 97। ତ ଏଠାରେ ଗୋଟେ ଡାଇଗ୍ରାମ ଦେଇଛି। କ'ଣ କହିଛି? ଦତ୍ତ ଚିତ୍ରରେ ଏ ବି ବୃତ୍ତର ବ୍ୟାସ ହେଲେ ଏକ୍ସର ମୂଲ୍ୟ ସ୍ଥିର କର। ଏହି ଚିତ୍ରରେ, ଏ ବୃତ୍ତରେ କ'ଣ ଦେଇଛି? ଏ ବି ଦେଇଛି ବୃତ୍ତର ବ୍ୟାସ ହେଲେ ଏକ୍ସର ମୂଲ୍ୟ ସ୍ଥିର କର। ତ ଦେଖନ୍ତୁ ଫ୍ରେଣ୍ଡସ୍, ADB, ଯଦି ଆମେ ଏଡିକୁ ମିଶାଇ ଦେବା, ଏଇ ଏଡି ବାହୁକୁ ମିଶାଇ ଦେବା, କ'ଣ ହେବ? ADB, ADB କେତେ? ଯାହାକି 90 ଡିଗ୍ରୀ। ଯଦି ଆମେ ଏଡି ବାହୁ ମିଶାଇ ଦେବା, ତ ADB 90 degree ହେବ, କାରଣ ଅର୍ଦ୍ଧବୃତ୍ତ ଖଣ୍ଡସ୍ଥ କୋଣର ପରିମାଣ 90 ଡିଗ୍ରୀ ହୋଇଥାଏ। ଅର୍ଦ୍ଧବୃତ୍ତ ଖଣ୍ଡସ୍ଥ ଯାହାକି କୋଣର ପରିମାଣ କେତେ ହୋଇଥାଏ? 90 ଡିଗ୍ରୀ ହୋଇଥାଏ। ଅର୍ଦ୍ଧବୃତ୍ତର କୋଣ ପରିମାଣ 90 ଡିଗ୍ରୀ ହୋଇଥାଏ। ତ ADB କେତେ? କୋଣ ADB equal to 90 degree। ADB 90 degree ହେଲା। ନେକ୍ସଟ, ତ ଏ BDE, BDE କେତେ ହେବ? ଆମକୁ କ'ଣ ମାଗିଛି ଏଠାରେ? ଏକ୍ସର ମୂଲ୍ୟ ମାଗିଛି, ଏକ୍ସର ମୂଲ୍ୟ ମାଗିଛି। ଯଦି ଏଇ କୋଣଟି 90 ଡିଗ୍ରୀ ହେଲା, ଏଇ କୋଣ 90 ଡିଗ୍ରୀ ହେଲା, ତ ଆମକୁ ମାଗିଛି ଏଇ ଏକ୍ସର ପରିମାଣ। ତ BDE କୋଣ କେତେ ହେବ? ଯଦି ଏହା 90 ଡିଗ୍ରୀ ହେଲା, ତେବେ ଏଇଟା 90 ଡିଗ୍ରୀ। ତ ଏଇ DAB, ଏହି କୋଣଟି କେତେ ହେବ? ଏହି DAB କୋଣଟି କେତେ ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଜ୍ୟା BD ଜ୍ୟାରୁ ଏ ଦୁଇଟି କୋଣ ବାହାରିଛି। କୋଣ DAB, କୋଣ DAB ଏବଂ କୋଣ DCB, କୋଣ DCB, ଏ ଦୁଇଟି କୋଣ ଯାହାକି ଆପଣଙ୍କ କେଉଁ ଏଇ DB ଜ୍ୟାରୁ ବାହାରିଛି। ତେଣୁ ଏ ଦୁଇଟିର ପରିମାଣ ସମାନ ହେବ। ତ ଆମେ ଜାଣିଛୁ ଡିର ପରିମାଣ କେତେ? ADB ଯାହାକି 90 ଡିଗ୍ରୀ ହେଇଛି ଏବଂ ଏଇଟା ଯଦି 40 ଡିଗ୍ରୀ ହେଲା ବୋଲେ DAB, ଏ DAB କେତେ ହେବ? ଏଇଟା ମଧ୍ୟ 40 ଡିଗ୍ରୀ ହେବ। ତ ଫ୍ରେଣ୍ଡସ୍, ଆମେ ଏଇଟା ଜାଣିଲୁ, ଏଇଟା ହେଉଛି 90 ଡିଗ୍ରୀ ଏବଂ ଏ ଦୁଇଟି କୋଣର ପରିମାଣ ସମାନ ହେବ। ତ ଏଇଟା ହେଇଯିବ କେତେ? 40 ଡିଗ୍ରୀ। ତ ଏଇଟା ଯଦି 90 ଡିଗ୍ରୀ ହେଲା, ଏଇଟା 40 ଡିଗ୍ରୀ ହେଲା, ତ ଏଇ ADB ଏହି କୋଣଟି କେତେ ହେବ? ତ 180ରୁ ଦୁଇଟା କାଟିଦେଲେ ଏ କୋଣଟି ବାହାରିଯିବ, ଯାହାକି ଏ କୋଣଟି କେତେ ହେବ? ଏ କୋଣଟି ହେବ 50 degree। 90 degree plus 40 degree, 130 degree। ତ 180 degree minus 130 କେତେ ହେବ? ଯାହାକି 50 ଡିଗ୍ରୀ। ତ ଏହି କୋଣଟି ବାହାରିଲା କେତେ? 50 ଡିଗ୍ରୀ। ତ ଫ୍ରେଣ୍ଡସ୍, AB ସମାନ୍ତର DE ଏବଂ AB ଯଦି ସମାନ୍ତର DE ହେଲା, ତେବେ ଏହି କୋଣଟି ଏହି କୋଣ ସମାନ ହେବ, କାରଣ ଏହା ହେଉଛି ଏକାନ୍ତର କୋଣ।
ତ ଏଇଟା ଯଦି 50 ଡିଗ୍ରୀ ହେଲା, ଏହା ମଧ୍ୟ ଏଇ ଏକ୍ସର ପରିମାଣ କେତେ ହେଇଯିବ? 50 ଡିଗ୍ରୀ ହେଇଯିବ। କାରଣ BDE ଏବଂ ABD, BDE ଏବଂ ABD ଏ ଦୁଇଟି ହେଉଛି ଏକାନ୍ତର କୋଣ ସମାନ ହେବ। ତ ଏଇଟା ଯଦି 50 ହେଲା, ଏଇଟା ମଧ୍ୟ 50 ହେବ। ଉତ୍ତର ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 98। ତ ଏଠାରେ କ'ଣ ଦେଲା? 1, 4, 2, 8, 6, 24, 22, 88 dash dash। ତ ଉପରିସ୍ଥ ସଂଖ୍ୟାକ୍ରମରେ ଥିବା ଶୂନ୍ୟ ସ୍ଥାନରେ କେଉଁ ଦୁଇଟି ସଂଖ୍ୟା ରହିଲେ କ୍ରମଟି ଠିକ୍ ହେବ? ତ ଏଠାରେ ଆମକୁ ଯାହାକି ନମ୍ବର ସିରିଜ୍ ଦେଇଛି। ତ ଏଠାରେ କ'ଣ ହେବ ଫ୍ରେଣ୍ଡସ୍? ଏଇଟା ଦେଖ, ଏଇଟା କେଉଁ ଉପାୟରେ ରହିଛି, ଏଇଟା କେଉଁ ହିସାବରେ ରହିଛି? ଯାହାକି ଦେଖନ୍ତୁ ଫ୍ରେଣ୍ଡସ୍, 1 ଇଣ୍ଟୁ 4 କେତେ ହେଲା? 4। ଏକ ପରେ ଯେହେତୁ ରହିଛି 4, 1 ଇଣ୍ଟୁ 4, ତାପରେ କ'ଣ ଅଛି? ମାଇନସ୍ 2। 4 ମାଇନସ୍ 2 କେତେ? 2। ବୁଝିପାରିଲେ? ସେପରି 2 ଇଣ୍ଟୁ 4, 2 ଇଣ୍ଟୁ 4 କେତେ? 8। ମାଇନସ୍ 2 କେତେ ଯିବ? 6। ସେପରି 6 ଇଣ୍ଟୁ 4 କେତେ? 24। 24 ହେଲା, ମାଇନସ୍ 2 ଯଦି କରିଦେବେ କେତେ ହେଇଯିବ? 22। ସେପରି ଫ୍ରେଣ୍ଡସ୍, 22 into 4, 22 into 4 କେତେ ଆପଣଙ୍କ? 88। 88 ରହିଲା, ଫିର୍ ମାଇନସ୍ 2 କରିଲେ କେତେ? 86। ତ ଏ ଜାଗାରେ 86 ହେବ। ନେକ୍ସଟ 86 ଇଣ୍ଟୁ 4, ଯାହାକି 86 ଇଣ୍ଟୁ 4 କେତେ ହେଇଯିବ? ଉତ୍ତର ହେଇଯିବ 344। ତ କ'ଣ କ'ଣ ହେବ? ଗୋଟେ ଜାଗାରେ ହେବ 86 ଏବଂ ଏ ଜାଗାରେ ହେବ 344। ଏଇଟା କ'ଣ ଦେଇଛି ଦେଖ ଫ୍ରେଣ୍ଡସ୍, 1 ଗୁଣନ 4, ଯାହାକି 4 ବାହାରିବ, ଏଇ ସଂଖ୍ୟାଟି ଆସିବ। ମାଇନସ୍ ଯଦି 2 କରିଦେବା, ମାଇନସ୍ 2 ଯଦି କରିଦେବା, କେତେ ଆସିବ? 2 ଆସିବ। ତ ଏଇ ସିରିଜରେ ଏଟା ଆପଣମାନେ ସଲ୍ଭ କରିବେ। ତ ଉତ୍ତର ଯିବ ଅପସନ୍ ନମ୍ବର ଡି, ଯାହାକି 86, 344। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ନମ୍ବର 99। ତ ଏଠାରେ କ'ଣ କହିଲା? କେଉଁଟି ଗଣିତର ବୈଶିଷ୍ଟ୍ୟ ସୂଚିତ କରେ ନାହିଁ? ତ କେଉଁଟି ଗଣିତର ବୈଶିଷ୍ଟ୍ୟକୁ ସୂଚିତ କରେ ନାହିଁ? ତ ଫ୍ରେଣ୍ଡସ୍, ଏଠାରେ ଉତ୍ତର ହେଉଛି ଆଚରଣଗତ ବିଜ୍ଞାନ। ଆଚରଣଗତ ବିଜ୍ଞାନ ଯାହାକି ଆପଣଙ୍କ ଗଣିତର ବୈଶିଷ୍ଟ୍ୟକୁ ସୂଚିତ କରେ ନାହିଁ। ଉତ୍ତର ଯିବ ଅପସନ୍ ନମ୍ବର ସି। ନେକ୍ସଟ 100 ଦେଖନ୍ତୁ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏପରି କ୍ୱେଶ୍ଚିନ୍ ବାରମ୍ବାର ଆସିଥାଏ। ତ ଦୁଇ ଜଣ ପ୍ରାର୍ଥୀ ଏକ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିଲେ। ବିଜୟୀ ପ୍ରାର୍ଥୀ 60% ଭୋଟ ପାଇ 78 ଖଣ୍ଡ ଭୋଟରେ ବିଜୟୀ ହେଲେ। ଯଦି 85 ଭୋଟ ନାକଚ ହୋଇଥାଏ, ତେବେ ମୋଟରେ କେତେ ଖଣ୍ଡ ଭୋଟ ହୋଇଥିଲା? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କ'ଣ ଦେଇଛି? ଯଦି ଟୋଟାଲ୍ ଭୋଟକୁ ଆମେ କେତେ 100% ନେବା। ତ ବିଜୟୀ ପ୍ରାର୍ଥୀ କେତେ ପାଇଲେ? ବିଜୟୀ ପ୍ରାର୍ଥୀ ପାଇଲେ ଆମକୁ 60%। ବିଜୟୀ ପ୍ରାର୍ଥୀ 60% ଭୋଟ ପାଇଲେ। ତ ଯେଉଁମାନେ ହାରିଗଲେ, ତ ସେମାନେ କେତେ ପରସେଣ୍ଟ ଭୋଟ ପାଇଲେ? ଯାହାକି 40% ଭୋଟ ପାଇଲେ। ବିଜୟୀ ପ୍ରାର୍ଥୀ ପାଇଲେ ଦେଇଛି ଯାହାକି 60%। ତ ଯେଉଁମାନେ ହାରିଗଲେ ସେମାନେ ନିଶ୍ଚୟ 40% ପାଇଥିବେ, କାରଣ ଟୋଟାଲ୍ ଭୋଟ ହେଉଛି 100%। ତ ନେକ୍ସଟ 78 ଖଣ୍ଡ ଭୋଟରେ ବିଜୟୀ ହେଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଏମାନେ ପାଇଲେ 60% ଏବଂ ବିଜୟୀ ହେଲେ ଏମାନେ ପାଇଲେ 40%। ତ ଏଇ 40%ରୁ କେତେ 20% ଅଧିକ ପାଇଲେ, ଅର୍ଥାତ୍ କେତେ? 78 ଭୋଟ। 20% ଯେହେତୁ ଅଧିକ ପାଇଲେ, ତ ଏଇ 20% ହେବ ଆପଣଙ୍କ 78 ଭୋଟ ସହ ସମାନ ହେବ, କାରଣ ଏତିକି ପରସେଣ୍ଟ ଭୋଟରେ ଏମାନେ 78 ଖଣ୍ଡ ଭୋଟରେ ବିଜୟୀ ହେଇଛନ୍ତି। ତ 20% ସମାନ କେତେ ବାହାରିଲା? 78। 20% ଯଦି 78 ବାହାରିଲା, ଆମକୁ କେତେ ମାଗିଛି? 100। ତ 100% କେତେ ହେଇଯିବ? ଯାହାକି 78 divide by 20 into 100। ତ ଏଠାରେ 100% ଭୋଟ ଯାହାକି ବାହାରିବ କେତେ? ଟୁ 5। ତ 78 ଇଣ୍ଟୁ 5 ସମାନ ଯାହାକି 390। ତ ଟୋଟାଲ୍ ଭୋଟ ହେଉଛି 390। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଟା କ'ଣ କହିଛି? ଯଦି 85 ଖଣ୍ଡ ଭୋଟ ନାକଚ ହୋଇଥାଏ ବା ରିଜେକ୍ଟ ହୋଇଯାଇଥାଏ, 85 ଖଣ୍ଡ ଭୋଟ ଯାହାକି ଇନଭ୍ୟାଲିଡ୍ ବା ରିଜେକ୍ଟ ହୋଇଥାଏ, ତ ସେ 85 ଭୋଟ ଯଦି ଆପଣମାନେ କାଉଣ୍ଟ କରିଦେବେ, ଟୋଟାଲ୍ ହେଇଯିବ 574, ଅର୍ଥାତ୍ 475 ହେଉଛି ଟୋଟାଲ୍ ଭୋଟ। କାରଣ ଏ ଏବେ 85 ଭୋଟ ମଧ୍ୟ ରିଜେକ୍ଟ ହେଉଛି, ତ ଏହାକୁ ମଧ୍ୟ ଆମେ କାଉଣ୍ଟ କରିବା। ତ 475 ଯାହାକି ଟୋଟାଲ୍ ଭୋଟ, ଟୋଟାଲ୍ କେତେ ଖଣ୍ଡ ଭୋଟ ହୋଇଥିଲା? ଟୋଟାଲ୍ ଯାହାକି 475। ଉତ୍ତର ଅପସନ୍ ନମ୍ବର ସି। ନେକ୍ସଟ ଦେଖ, ଗୋଟିଏ ସୁଷମ ପଞ୍ଚଭୁଜର ପ୍ରତିସମ ଅକ୍ଷ ସଂଖ୍ୟା କେତେ? ଗୋଟିଏ ସୁଷମ ପଞ୍ଚଭୁଜର, ଏ ପଞ୍ଚଭୁଜର ପ୍ରତିସମ ଅକ୍ଷ କେତେ? ତ ପ୍ରତିସମ ଅକ୍ଷ ହେଉଛି 5। ଉତ୍ତର option number B. Next question number 102। ତ ଏଠାରେ କ'ଣ କହିଲା? ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ପିଲାମାନେ ଗାଣିତିକ ଆଦାନ ପ୍ରଦାନର ଧାରା ସହ ପରିଚିତ ହୋଇଥାନ୍ତି? ତ ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ପିଲାମାନେ ଗାଣିତିକ ଆଦାନ ପ୍ରଦାନର ଧାରା ସହ ପରିଚିତ ହୋଇଥାନ୍ତି? ତ ଫ୍ରେଣ୍ଡସ୍, ଏଠାରେ ଉତ୍ତରଟି ହେଉଛି ଯଥାଯଥ ସଂକାର୍ଯ୍ୟଧର୍ମୀ। ଏହି ଯଥାଯଥ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ପିଲାମାନେ ଗାଣିତିକ ଆଦାନ ପ୍ରଦାନ ଧାରା ସହ ପରିଚିତ, ଗାଣିତିକ ଧାରା ସହ ପରିଚିତ ହୋଇଥାନ୍ତି। ତ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି। ନେକ୍ସଟ ଦେଖ, question 103, most important question. ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କ'ଣ ଦେଲା? PQRS ଚତୁର୍ଭୁଜରେ PQROS କୋଣ ଯଦି 3 4 6 4, ସରି, 3 7 6 4 ଅନୁପାତରେ ରୁହନ୍ତି, ତେବେ କେଉଁଟା ହେବ ଠିକ୍? ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସପୋଜ୍ PQRS, ଆର୍ ଏସ୍ ଗୋଟିଏ ଚତୁର୍ଭୁଜ। ତ ଏଠାରେ ସପୋଜ୍ ଆମେ ନେବା ପି ସମାନ କେତେ? 3x ନେବା। କ୍ୟୁ ସମାନ କେତେ ନେବା? 7x ଯେହେତୁ ଦେଇଛି। ଆର୍ ସମାନ କେତେ ନେବା? 6x ଏବଂ ଏସ୍ ସମାନ ନେବା 4x। ଏତିକି ବୁଝିପାରିଲେ? ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, କାରଣ ଏଠାରେ ଦେଇଛି ପି କ୍ୟୁ ଆର୍ ଏସ୍ର ଅନୁପାତ ଦେଇଛି 3, 7, 6, 4। ତ ଆମେ ନେଲୁ 3x, 7x, 6x ଏବଂ 4x। ତ ଆପଣ ଜାଣିଛନ୍ତି ଏ ଚତୁର୍ଭୁଜର ଚାରି କୋଣର ପରିମାଣ ସମଷ୍ଟି କେତେ? 360 ଡିଗ୍ରୀ। ତ ଚାରି କୋଣ ଆମେ ସମଷ୍ଟି କରିଦେବା। 3 ପ୍ଲସ୍ 7 କେତେ? 10। 4 ପ୍ଲସ୍ 6 କେତେ? 10। ତ 10 10 20। 20x equal କେତେ? 360। 20x equal to ଯଦି 360 ଡିଗ୍ରୀ ହେଲା, ତେବେ 0 0 କ୍ୟାନସଲ୍, 2 18। ଏକ୍ସର ଭ୍ୟାଲୁ କେତେ ବାହାରିଲା? 18 ହେଲା। ଏକ୍ସର ଭ୍ୟାଲୁ 18 ବାହାରିଲା। ତ ପି କେତେ ଯିବ? ପି ଯାହାକି କେତେ? 3x। ତ 3 ଇଣ୍ଟୁ 18 କେତେ? 3 ଇଣ୍ଟୁ 18 ହେଉଛି ଆପଣଙ୍କ 54। ପିର ବାହାରିଲା 54। ସେପରି କ୍ୟୁ କେତେ? 7x। Q କେତେ? 7x। ତ ଏଇଟା କେତେ ହେଇଯିବ? 7 ଇଣ୍ଟୁ 18 କରିବା। ତ 7 ଇଣ୍ଟୁ 18, ତ ଏଇଟା କେତେ? 7 18 ଯାହାକି ଆପଣଙ୍କ 126। ଏହା ହେଲା 126। ସେପରି 6x, ଆର୍ କେତେ? 6x। ତ 6 ଇଣ୍ଟୁ 8, ଆର୍ କେତେ ହେଇଛି? 6x। ତ 6 ଇଣ୍ଟୁ 18, ଏଇଟା କେତେ ହେବ? ଯାହାକି 108 ହେଲା। ସେପରି ଏସ୍ ଯାହାକି 4x, ତ 4 ଇଣ୍ଟୁ 18, 4 ଇଣ୍ଟୁ 18, ଏଇଟା କେତେ ହେବ ଆପଣଙ୍କ? 72। ଏଇଟା ଦେଖିପାରୁଥିବେ ଏ 54, 126, 72 ଏବଂ 108। ଏଟା ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏ ଦୁଇଟି 54 ପ୍ଲସ୍ 126, ଅର୍ଥାତ୍ ପି ଏବଂ କ୍ୟୁ, ଏ ଦୁଇଟି କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। କାରଣ ଯଦି 4 6 0 5 2 7 1 8 1 କେ 1। ନେକ୍ସଟ ଏଟା ଦେଖୁଥିବେ, 108 ପ୍ଲସ୍ 72 କେତେ ହେବ? 180। ତ ପି କ୍ୟୁ କୋଣ ଦୁଇଟିର ପରିମାଣ ସମଷ୍ଟି 180 ଡିଗ୍ରୀ ଏବଂ ଆର୍ ଏସ୍ କୋଣ ଦୁଇଟିର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ଅର୍ଥାତ୍ ଏଟାରେ ହେଇଯିବ ଆପଣଙ୍କର PS parallel QR। ତ PQRS ଯେଉଁ ଚତୁର୍ଭୁଜ ଅଛି, PQRS ଯେଉଁ ଚତୁର୍ଭୁଜ ଅଛି, ସେଟା ହେଇଯିବ PS parallel QR। କାରଣ ଏଇଟା ଏ ଦୁଇଟି କୋଣ ପରିମାଣ 180, ଏ ଦୁଇଟି କୋଣ ପରିମାଣ 180। ତ ଉତ୍ତର ଯିବ ଏଠାରେ ଅପସନ୍ ନମ୍ବର ଏ, ଯାହାକି PS parallel QR। Next ଦେଖିବା କ୍ୱେଶ୍ଚିନ୍ 104। ତ ଏଠାରେ କ'ଣ କହିଲା? ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣିତ ଶିକ୍ଷାଦାନ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ବ୍ୟକ୍ତ କରିବା ପାଇଁ ଏକ କାର୍ଯ୍ୟ ସାଧକ କ୍ରିୟାପଦ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣିତ ଶିକ୍ଷାଦାନର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ବ୍ୟକ୍ତ କରିବା ପାଇଁ ଏକ କାର୍ଯ୍ୟ ସାଧକ କ୍ରିୟାପଦ ନୁହେଁ? ଯାହାକି ବୁଝିବା ହେବ ନାହିଁ। ଅପସନ୍ ନମ୍ବର ଡି ହେଇଯିବ correct answer. Next most important question ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ କୁଣ୍ଡ ଯାହାକି 7/12 ଅଂଶ ଜଳପୂର୍ଣ୍ଣ ଥିଲା, ସେଥିରେ 12 ଲିଟର ପାଣି ଭର୍ତ୍ତି କରିବା ପରେ କୁଣ୍ଡଟିର 1/6 ଅଂଶ ଖାଲି ରହିଲା। ତେବେ ସେଇ କୁଣ୍ଡଟି ସମ୍ପୂର୍ଣ୍ଣ ଖାଲି ଥିବା ବେଳେ ସେଥିରେ କେତେ ଜଳ ରହିପାରିବ? ଦେଖନ୍ତୁ ଫ୍ରେଣ୍ଡସ୍, ତ ଜଳପୂର୍ଣ୍ଣ ଅଂଶ କେତେ ଦେଇଛି? 7/12। 7/12 ହେଇଛି ଗୋଟେ କୁଣ୍ଡର ଜଳପୂର୍ଣ୍ଣ ଅଂଶ। ତ ଖାଲି ଅଂଶ କେତେ ଦେଇଛି? ପରେ ସେଥିରେ 12 ଲିଟର ପାଣି ଭର୍ତ୍ତି କରିବା ପରେ କୁଣ୍ଡଟିର 1/6 ଅଂଶ ଖାଲି ରହିଲା। ତ କେତେ ଖାଲି ରହିଲା? 1/6 ଅଂଶ। ତ ଏଇ 1/6 ଯେଉଁ ଖାଲି ରହିଲା, ଏହାକୁ ଆମେ ଲେଖିପାରିବା, ଯେହେତୁ 12 ଅଛି, ତ 12ରେ ଆମେ କନଭର୍ଟ କରିବା ପାଇଁ କ'ଣ କରିବା? 2 ଗୁଣନ କରିବା। ତ 12 2/12, ଏହାକୁ ଆମେ ଏପରି ମଧ୍ୟ ଲେଖିପାରିବା। 1/6କୁ ଯାହା 2/12 ମଧ୍ୟ ଆମେ ଲେଖିପାରିବା। ତ ଦେଖ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଲି ଅଂଶ କେତେ? 2/12। ଗୋଟିଏ କୁଣ୍ଡ 7/12 ଅଂଶ ପୂର୍ଣ୍ଣ ଥିଲା, 2/12 ଅଂଶ ଖାଲି ରହିଲା। ତ 2/12 ଅଂଶ ଏଇଟା କେତେବେଳେ ଖାଲି ରହିଲା? ଯେ ସେଥିରେ 12 ଲିଟର ପାଣି ଭର୍ତ୍ତି କରିବା ପରେ ଏ 2/12 ଅଂଶ ଖାଲି ରହିଲା। ତ ବର୍ତ୍ତମାନ ଏ 12 ଲିଟର ପାଣି ଭର୍ତ୍ତି କରିବା ପରେ କେତେ ଅଂଶ ପୂର୍ଣ୍ଣ ରହିଲା? ଯାହାକି 12ରୁ 2 ଖାଲି ଅଛି, ଅର୍ଥାତ୍ 10 ଫୁଲ ଅଛି। 12ରୁ 2 ଖାଲି ଅଛି, ଅର୍ଥାତ୍ 12ରୁ 10 ଫୁଲ ଅଛି। ତ ପୂର୍ଣ୍ଣ ଅଂଶ କ'ଣ? 10/12। ଖାଲି ଅଂଶ କ'ଣ? 2/12। ତ ଏଠାରେ ଆମେ କରିପାରିବା 10/12 ମାଇନସ୍ ଏହି ଯେଉଁ ଜଳପୂର୍ଣ୍ଣ ଅଛି 10/12 ମାଇନସ୍ ଏଟା ଜଳପୂର୍ଣ୍ଣ ଅଛି, ପୂର୍ବରୁ କେତେ ଜଳପୂର୍ଣ୍ଣ ଅଛି? 7/12, ଇକ୍ୱାଲ୍ ଟୁ କେତେ? ଯାହାକି 3/12। 12 12 12, 10ରୁ 7 ଗଲେ 3। ତ 3/12 ଏଟା କ'ଣ? ଭର୍ତ୍ତି ଅଂଶ। ଏଟା ବାହାରିଲା ସେଥିରେ ଭର୍ତ୍ତି ଅଂଶ। ତ 3/12 ବାହାରିଲା ଭର୍ତ୍ତି ଅଂଶ। ତ ଆଉ ଗୋଟେ କଥା ଫ୍ରେଣ୍ଡସ୍, ସେଥିରେ 12 ଲିଟର ଭର୍ତ୍ତି କରିବା ପରେ କୁଣ୍ଡରେ 1/6 ଅଂଶ ଖାଲି ରହିଲା। ତେବେ ସେ କୁଣ୍ଡ ସମ୍ପୂର୍ଣ୍ଣ ଖାଲି ଥିବା ସେଥିରେ କେତେ ଜଳ ରହିପାରିବ? ତ ଦେଖନ୍ତୁ ଫ୍ରେଣ୍ଡସ୍, 3/12 ସମାନ ଆମକୁ କେତେ ଦେଇଛି? 12 ଲିଟର। ସେଥିରେ 12 ଲିଟର ପାଣି ଭର୍ତ୍ତି, ଯାହାକି ବର୍ତ୍ତମାନ ଭର୍ତ୍ତି ଅଛି କେତେ? 3.3/12। ତ ଏଇ 3/12 ସମାନ କେତେ? 3/12 ସମାନ ହେଉଛି ଆପଣଙ୍କ 12 ଲିଟର। ଏକ ସମାନ କେତେ ହେବ? 12 ଗୁଣନ 12 ବାଇ 3, ଯାହାକି 3 ଚଉ 12 ସମାନ କେତେ? 48।
48 କ'ଣ ବର୍ତ୍ତମାନ 48 ଲିଟର ଜଳ ରହିପାରିବ। ସେ କୁଣ୍ଡଟି ସମ୍ପୂର୍ଣ୍ଣ ରୂପେ ଖାଲି ଥିଲାବେଳେ କେତେ? 48 ଲିଟର ଜଳଟି ରହିପାରିବ। ଉତ୍ତର ଅପସନ୍ ନମ୍ବର ସି ହେବ correct answer. Next question number 106। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କ'ଣ କହିଲା? ଗୋଟିଏ ଧାତବ ଆୟତଘନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ 12 ମିଟର, 9 ମିଟର ଓ 8 ମିଟର। ଏହାକୁ କାଟି 3 ମିଟର ଦୈର୍ଘ୍ୟ ବାହୁ ବିଶିଷ୍ଟ କେତୋଟି ସମଘନରେ ପରିଣତ କରାଯାଇପାରିବ? ଗୋଟିଏ ଧାତବ ଆୟତଘନ ଦେଖ ଫ୍ରେଣ୍ଡସ୍, ଏହା ହେଉଛି ଗୋଟିଏ ଆୟତଘନ। ତ ଏହି ଆୟତଘନକୁ ଏହାର ଦୈର୍ଘ୍ୟ କେତେ ଦେଇଛି? 12। ପ୍ରସ୍ଥ କେତେ ଦେଇଛି? 9। ଉଚ୍ଚତା କେତେ ଦେଇଛି? 8। ହେଲା, ଏତିକି ବୁଝିପାରିଲେ? ଏହାକୁ କାଟି 3 ମିଟର ବାହୁ, 3 ମିଟର ଦୀର୍ଘ ବାହୁ ବିଶିଷ୍ଟ କେତୋଟି ସମଘନରେ ପରିଣତ କରାଯାଇପାରିବ? ତ ଆମେ ଯଦି ସମଘନଟି ଅଙ୍କନ କରିବା, ସରି, ଦେଖନ୍ତୁ ଫ୍ରେଣ୍ଡସ୍, ଏଟା ଗୋଟେ ସମଘନ। ତ ଏଇ ସମଘନରେ କ'ଣ କହିଛି? ଏହାର ପ୍ରତିବାହୁ କେତେ ହେବ? 3 ହେଇଯିବ, କାରଣ ଏହାକୁ କାଟି 3 ମିଟର ଦୈର୍ଘ୍ୟ ବାହୁ ବିଶିଷ୍ଟ, ଅର୍ଥାତ୍ ଏହାର ସବୁ କ'ଣ, ଏହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ ସମାନ ହୋଇଥାଏ। ତ 3 3 3 3 ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା କେତେ? 3 3 3। ଏହାର 12, 9 ଏବଂ 8। ତ ଏହାକୁ କାଟି ଏପରି ଯଦି ଆମେ ଆକାରର ସମଘନ ଫିଟ୍ କରିବା, ତ କେତୋଟି କାଟିପାରିବା? ତ ଏହାର ଆୟତନ ଡିଭାଇଡ଼ ବାଇ ଏହାର ଆୟତନ। ତ ଏଇ ସମଘନର ଆୟତନ କେତେ ହେଇଯିବ? ଯାହାକି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା, ଏବଂ ଏଇ ଆୟତଘନର ଯାହାକି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା, ଏବଂ ଏଇ ସମଘନର ମଧ୍ୟ ସେଇ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ତ ଏଇଟା ହେଇଯିବ 3 ଚଉ 12, 3 3 9, 3ରୁ 3 କଟିବ, 8 ଚଉ କେତେ? 32। ତ ଟୋଟାଲ 32ଟି ଏଇ 3 ମିଟର ଦୈର୍ଘ୍ୟ ବାହୁ ବିଶିଷ୍ଟ ଆମେ 32ଟି ସମଘନରେ ପରିଣତ କରିପାରିବା। ଉତ୍ତର ଅପସନ୍ ନମ୍ବର ଏ, 32 ଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ 107। ତ ଏଠାରେ କ'ଣ କହିଲା ଦେଖନ୍ତୁ ଫ୍ରେଣ୍ଡସ୍। ତ ଏଠାରେ କ'ଣ କହିଲା? ଗୋଟିଏ ଖେଳନାକୁ 12% ଲାଭରେ ବିକ୍ରି କରାଗଲା। ଖେଳନାଟିକୁ 2 ଟଙ୍କା 40 ପଇସା ଅଧିକ ଦାମରେ ବିକ୍ରି କରାଯାଇଥିଲେ 15% ଲାଭ ହୋଇଥାନ୍ତା। ତେବେ ଖେଳନାଟିର କିଣା ଦାମ କେତେ? ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ଖେଳନାକୁ କେତେ? 12% ଲାଭ, କେତେ? 12% ଲାଭରେ ବିକ୍ରି କରାଗଲା। ତ କ୍ରୟ ମୂଲ୍ୟ ଯାହାକି ସିପି କେତେ ଆମେ ମାନିଥାଉ? 100%। କ୍ରୟ ମୂଲ୍ୟ କେତେ ହୋଇଥାଏ? 100%। ତ ଲାଭ କେତେ? 12% ବିକ୍ରି କରାଗଲା। ତ 2 ଟଙ୍କା 40 ପଇସା, 2 ଟଙ୍କା 40 ପଇସା ଅଧିକ ବିକିଥିଲି, 2 ଟଙ୍କା 40 ପଇସା ଅଧିକ ଦାମରେ ବିକିଥିଲି, କେତେ? 15% ଲାଭ ହୋଇଥାନ୍ତା। ଅର୍ଥାତ୍ ଏଠାରେ ଏଇ 15% ଲାଭ ବଢ଼ିଥାନ୍ତା। ତ 15% ମାଇନସ୍ 12% ସମାନ କେତେ? ଯାହାକି 2 ଟଙ୍କା 40 ପଇସା। କାରଣ ଏଇ 15%, 12% ବିକିଲା ଲାଭ, ଗୋଟିଏ ଖେଳଣାକୁ 12% ଲାଭରେ ବିକ୍ରି କରାଗଲା। ଯଦି 15% ଲାଭରେ ବିକ୍ରି କରିଥିଲେ 2 ଟଙ୍କା 40 ପଇସା ଅଧିକ ଦାମ ହୋଇଥାନ୍ତା। ଅର୍ଥାତ୍ ଏଇ 12% ମାଇନସ୍ ଏଇ 15% ମାଇନସ୍ 12% ସମାନ କେତେ? 2 ଟଙ୍କା 40 ପଇସା। ତ ଏଟାକୁ ଯଦି ଆମେ କରିବା କେତେ ହେଇଯିବ? ଯାହାକି 3%, 3% ଇକ୍ୱାଲ୍ ଟୁ କେତେ? 2 ଟଙ୍କା 40 ପଇସା ସମାନ କେତେ? 240 ପଇସା। 2 ଟଙ୍କା 40 ପଇସା, ଯାହାକି 240 ପଇସା ତାହା। ତ 3% ସମାନ 240 ପଇସା। ତ 1% ସମାନ କେତେ ହେଇଯିବ? 240 ବାଇ 3। ତ 100% ସମାନ କେତେ ହେବ? 240 ବାଇ 3 ଗୁଣନ 100। ତ ଏଟାକୁ ଆମେ ସଲ୍ଭ କରିବା, କେତେ ହେବ? 280, 80 ଇଣ୍ଟୁ 100 କେତେ? 8000। ତ 8000 କ'ଣ ବାହାରିଲା? 8000 ଯାକେ ପଇସା, 8000 ପଇସା। 8000 ପଇସା ସମାନ କେତେ? ତ ତେବେ 8000 ପଇସା ସମାନ 80 ଟଙ୍କା। 8000 ପଇସା ସମାନ 80 ଟଙ୍କା। ଉତ୍ତର ଯିବ ଅପସନ୍ ନମ୍ବର ବି, ଯାହାକି ଖେଳନାଟିର ଦାମ ହେଉଛି, କିଣା ଦାମ ହେଉଛି 80 ଟଙ୍କା। ନେକ୍ସଟ, 5 ଗୋଟି ବ୍ଲକରେ ଗୋଟିଏ ବର୍ଷରେ ହୋଇଥିବା ଧାନ ଉତ୍ପାଦନ ନିମ୍ନ ଚିତ୍ରରେ ପ୍ରଦର୍ଶିତ। ବ୍ଲକ ଗୁଡ଼ିକର ନାମକୁ ଏ, ବି, ସି, ଡି ଓ ଇ ରୂପେ ନିଆଯାଇଛି। ଇ ବ୍ଲକ ଅପେକ୍ଷା ସି ବ୍ଲକର ଉତ୍ପାଦନ 40 କୁଇଣ୍ଟାଲ ଅଧିକ ହୋଇଥିଲେ ଏ ବ୍ଲକର ଉତ୍ପାଦନ କେତେ? ଦେଖନ୍ତୁ ଫ୍ରେଣ୍ଡସ୍, 5 ଗୋଟି ବ୍ଲକ କ'ଣ କ'ଣ? ଏ, ବି, ସି, ଡି ହେଉଛି 5 ଗୋଟି ବ୍ଲକ। ଏଠାରେ କ'ଣ ଯାହାକି ଧାନ ଚାଷକୁ ଏଠାରେ ଶୋ କରାଯାଇଛି। ତ ବ୍ଲକ ଗୁଡ଼ିକର ନାମ ଏ, ବି, ସି, ଡି, ଇ। ତ ଇ ବ୍ଲକ ଅପେକ୍ଷା ସି ବ୍ଲକର ଉତ୍ପାଦନ, ତ ଇ ବ୍ଲକ ଅପେକ୍ଷା ସି ବ୍ଲକର ଉତ୍ପାଦନ କେତେ? 40 କୁଇଣ୍ଟାଲ ଅଧିକ। ବୁଝିପାରିଲେ ଏତିକି? ଇ ବ୍ଲକରୁ ଯଦି ସି ବ୍ଲକରୁ ଇ ବ୍ଲକକୁ କାଟିଦେବା କେତେ ହେବ? 40 କୁଇଣ୍ଟାଲ। ତ ସି କେତେ? ସି ଯାହାକି ଆପଣଙ୍କ 58 ଡିଗ୍ରୀ, ସି ହେଉଛି 58 ଡିଗ୍ରୀ। ଏବଂ ଇ କେତେ? ଇ ଯାହାକି 53 degree. 58 degree minus 53 degree ସମାନ କେତେ? 40 କୁଇଣ୍ଟାଲ। ତ ଏଟାର ଉତ୍ତର ଯିବ 5 degree. 58 degree minus 53 degree ସମାନ କେତେ? 5 ଡିଗ୍ରୀ। 5 ଡିଗ୍ରୀ ସମାନ 40 ଡିଗ୍ରୀ ସମାନ କେତେ ବାହାରିଲା? 40 ବାହାରିଲା। 5 ଡିଗ୍ରୀ ଯଦି 40, ତ ଆମକୁ ଏର ମାଗିଛି। ଏର କେତେ ଡିଗ୍ରୀ? 84 ଡିଗ୍ରୀ। ତ 84 ଡିଗ୍ରୀ ସମାନ କେତେ ହେଇଯିବ? 40 ଡିଭାଇଡେଡ଼ 5 ଇଣ୍ଟୁ 84। ଆମକୁ 84 ଡିଗ୍ରୀ ବାହାରିବାର ଅଛି, ଯାହାକି 40 5 ଯାଇକି ଡିଭାଇଡେଡ଼ ହେବ ଏବଂ 84ଟି ମଲ୍ଟିପ୍ଲାଏ ହେବ। ତ କେତେ ହେଇଯିବ? 5ରେ ଅଷ୍ଟା 40, ତ 8 ଇଣ୍ଟୁ 84 ସମାନ କେତେ? 672 quintal. 672 quintal ହେଉଛି ଆପଣଙ୍କ ଏର, ଯାହାକି 84 ଡିଗ୍ରୀର କେତେ? 674, 672 quintal। ଉତ୍ତର ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ 109, ତ୍ରିଭୁଜ ଏବିସିରେ କୋଣ ଡିଏସି ଏକ ବହିସ୍ଥ କୋଣ। ଏ ତ୍ରିଭୁଜ ଏବିସିରେ ଡି କୋଣ ଗୋଟିଏ ବହିସ୍ଥ କୋଣ। ଆଉ କ'ଣ ଦେଲା? ଯଦି ଏ ବି ସମାନ ଏଇ, ଏ ବି ସମାନ ଏଇ, ଏ ଦୁଇଟି ବାହୁ ସମାନ। ସେପରି ଏଇ ସମାନ ଇସି, ଏଇ ସମାନ ଇସି, ଏ ଦୁଇଟି ବାହୁ ସମାନ ହେଲେ ଏ ବି ଇର ପରିମାଣ କେତେ? ଏହି ଏ ବି ଇର ପରିମାଣ କେତେ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଏଇ ଏବିସି ତ୍ରିଭୁଜରେ ଯଦି ଆମେ ସିକୁ ଏକ୍ସ ନେବା, ସିକୁ କ'ଣ ନେବା? ଏକ୍ସ ନେବା। ତ ଏଇ କୋଣଟି କାହା ସହ ସମାନ ହେବ? ଏହି CAE ଏଇ ଜାଗାରେ ଏଇ କୋଣ ସଙ୍ଗେ ସମାନ ହେବ। ଯେହେତୁ ଏ ଇସି ବାହୁର ସମ୍ମୁଖୀନ କୋଣ ଏବଂ ଏ ବି ଏଇ ବାହୁର ସମ୍ମୁଖୀନ କୋଣ ଦୁଇଟି ସମାନ, ଦୁଇଟି ବାହୁ ଯେହେତୁ ସମାନ, ତାର ସମ୍ମୁଖୀନ କୋଣ ମଧ୍ୟ ସମାନ ହେବ। ତ ଏଇ ଯଦି ଏଇ ସି କୋଣ ଯଦି ଏକ୍ସ ନେବା, ତ ଏଇଟା କେତେ ହେବ? ଏକ୍ସ ହେବ। ତ ଏଇଟା ଏକ୍ସ, ଏଇଟା ଏକ୍ସ। ନେକ୍ସଟ ଦେଖ ଫ୍ରେଣ୍ଡସ୍, AEB ଏଇ କୋଣ ଦେଖ, ଏଇ କୋଣ ଦେଖ, ବର୍ତ୍ତମାନ ଏଇ କୋଣ ଦେଖନ୍ତୁ। ତ ଏଇ କୋଣ ହେଉଛି ଏଇ EAC ଏବଂ ସିର ଏବଂ ଏଇ EAC ଏହାର କ'ଣ ବହିସ୍ଥ କୋଣ। ତ ଏଇ କୋଣର ପରିମାଣ ଏଇ ଦୁଇଟି କୋଣର ପରିମାଣ ସଙ୍ଗେ ସମାନ। ତ ଏଇ ଚିତ୍ର ଦେଖନ୍ତୁ, ଏହି କୋଣର ପରିମାଣ ଯାହାକି ଆପଣଙ୍କ ଏହି କୋଣ ଏବଂ ଏହି କୋଣର ପରିମାଣ ସଙ୍ଗେ ସମାନ। ତ ଏଇଟା ଏକ୍ସ, ଏଇଟା ଏକ୍ସ, ତ ଏଇଟା କେତେ ହେଇବ? ଏଇଟା ହେଇବ 2x। ତ ଏଇଟା ହେଇଗଲା 2x। ଏଇଟା ଏକ୍ସ, ଏଇଟା ଏକ୍ସ, ଏଇଟା 2x। କାରଣ ଏହା ରହୁଛି ଏଇ ACE ତ୍ରିଭୁଜରେ ଏହା ହେଉଛି AEB ଗୋଟେ ବହିସ୍ଥ କୋଣ। ତ ଏଇଟା ହେବ 2x। ଯଦି ଏହା 2x ହେଲା, ତ ଏହା ମଧ୍ୟ 2x ହେବ, କାରଣ ଏଇ ସମ୍ମୁଖୀନ ଦୁଇଟି ବାହୁ ସମାନ, ଏଇ ସମାନ ଏ ବି, ଏ ଦୁଇଟି ବାହୁ ଯଦି ସମାନ ହେଲା, ତାର ସମ୍ମୁଖୀନ ଦୁଇଟି ମଧ୍ୟ ସମାନ ହେବ, ସମ୍ମୁଖୀନ କୋଣ ଦୁଇଟି ମଧ୍ୟ ସମାନ ହେବ। ତ ଏଇଟା ଯଦି 2x ହେଲା, ଏଇଟା 2x ହେଲା। ନେକ୍ସଟ ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କେତେ ହେଲା? 2x। ଏଇଟା କେତେ ହେଲା? ଏକ୍ସ। ଏତିକି ବୁଝିପାରିଲେ? ତ ଏଇ 2x plus X ଏ ଦୁଇଟା ସମାନ ମିନ୍ସ କେତେ? ଏଇ ବି କୋଣ ଏବଂ ସି କୋଣ ମିଶିକି କେତେ ହେବ? ଏଇ 108 ଡିଗ୍ରୀ ହେବ, କାରଣ 2x plus X ସମାନ 108। କାରଣ ଅନ୍ତଃସ୍ଥ ଦୂରବର୍ତ୍ତୀ ଦ୍ୱୟ କୋଣ ଦ୍ୱୟର ସମଷ୍ଟି ଯାହାକି ବହିସ୍ଥ କୋଣର ସମଷ୍ଟି ସଙ୍ଗେ ସମାନ ହୋଇଥାଏ। ତ 2x plus X ସମାନ କେତେ? 108 ଡିଗ୍ରୀ। ତ 3x ସମାନ 108 ଡିଗ୍ରୀ। ତ 3ରେ କେତେ ହେବ? 3 3 9, 3 6 18, ଯାହାକି ଏକ୍ସର କେତେ ବାହାରିଲା? ଏକ୍ସର ବାହାରିଲା, ଏକ୍ସର ବାହାରିଲା କେତେ? ଏକ୍ସର ବାହାରିଲା 36 ଡିଗ୍ରୀ। ଏକ୍ସର ବାହାରିଲା 36। ତ ଏଇଟା ଯଦି 36 ହେଲା, ଏଇଟା କେତେ ହେବ? 72। ଆମକୁ କ'ଣ ମାଗିଛି? ଏ ବି ର ପରିମାଣ। ତ ଏଇ ଏ ବି ର ପରିମାଣ କେତେ ହେବ? ଏଇଟା ହେବ 72। ଉତ୍ତର ଅପସନ୍ ନମ୍ବର ଡି। ନେକ୍ସଟ, ନିମ୍ନସ୍ଥ କେଉଁ ପରିମେୟ ସଂଖ୍ୟାଟି 7/9 ଓ 6/7 ମଧ୍ୟରେ ଅବସ୍ଥିତ? ନିମ୍ନସ୍ଥ କେଉଁ ପରିମେୟ ସଂଖ୍ୟାଟି 7/9 ଓ 6/7 ମଧ୍ୟରେ ଅବସ୍ଥିତ? ତ ଦେଖନ୍ତୁ ଫ୍ରେଣ୍ଡସ୍, 7/9 ଓ 6/7, ତ ଏହାକୁ ଆମେ କିପରି କରିବା? ଏହାକୁ ଆମେ ବହୁତ ଇଜି ମେଥଡ଼ରେ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହାକୁ ଆପଣମାନେ କ'ଣ କରିବେ? ଏ 7/9, 7/9 ଦେଇଛି, ତ ଏହାକୁ ଆପଣମାନେ ଦଶମିକ ରୂପରେ ପ୍ରକାଶ କରିଦେବେ। କେତେ ହେଇବ? 0.70, 7 9 7 63, 9 7, ଏଇଟା ହେବ 0.777। ସେପରି 6/7 ଆମ ଦଶମିକ ବାହାର କରିବା, କେତେ ହେବ? 0.7 8 56, 7 5 35, 7 7 1 49, 7 7, ତ ଏଇଟା ହେଇଯିବ 8571। ଏଇଟା ହେଇଯିବ 0.777 ଏବଂ 0.8571। ତ ଦେଖିବା ଫ୍ରେଣ୍ଡସ୍, ଏଇଟା ଯଦି ଆମେ ଦଶମିକ ନେବା, ତ ଯେଉଁ ଦଶମିକ ସଂଖ୍ୟାଟି ଏଇ 0.777 ଓ 0.838571 ମଧ୍ୟରେ ଆସିବ, ସେ ସଂଖ୍ୟାଟି ହେବ ଏଇ ଦୁଇଟି ସଂଖ୍ୟା ମଧ୍ୟରେ ଥିବା ସଂଖ୍ୟା, ଭଗ୍ନ ସଂଖ୍ୟା। ତ କ'ଣ? 0.777 ଏବଂ 0.8571। ଏହାର କ'ଣ? 0.777, ଏହାର କେତେ? 0.81, ସରି, 85। ଯେତେବେଳେ ଆପଣମାନେ ଏଇ ସବୁଥିର ଦଶମିକ ବାହାର କରିକି ଦେଖିବେ, ତ ଏଟାରେ କ'ଣ ହେବ? 13/16 ଯେତେବେଳେ କରିବେ, ତାହା ହେଇଯିବ 0.8125। ଏହାର ହେବ, ଏ ତିନୋଟିର ହେବ ନାହିଁ। କିନ୍ତୁ ଯେତେବେଳେ 13/16ର କରିବେ, କେତେ ହେବ? 0.8125। ଯାହାକି ଏଇ 0.777 ଏବଂ 8571 ମଧ୍ୟରେ କେଉଁଟା ଆସିଛି? 0.858125 ଆସିଛି। ତ ଉତ୍ତର ଅପସନ୍ ନମ୍ବର ଡି। ଏହାର ହେଇଯିବ 0.858125, ଯାହାକି ଆପଣଙ୍କ ଏଇ ଦୁଇଟି ସଂଖ୍ୟା ମଧ୍ୟରେ ଆସିବ। ଉତ୍ତର option number D. Next question, question number 111। ତ ଦେଖନ୍ତୁ, ଏଟା କ'ଣ କହିଲା? ଅମୂର୍ତ୍ତତା ହେଉଛି ଗଣିତର ବଳ, କିନ୍ତୁ ଏହା ଉପଯୋଗୀ ହେବ ଯଦି ଏହା ଅଧିକ ସଂଖ୍ୟକ ନିର୍ଦ୍ଦିଷ୍ଟ ପରିସ୍ଥିତିକୁ ଅନ୍ତର୍ଭୁକ୍ତ କରେ।
ଉକ୍ତିଟି କାହାର? ତ ଏଇ ଅମୂର୍ତ୍ତତା ହେଉଛି ଗଣିତର ବଳ, କିନ୍ତୁ ଏହା ଉପଯୋଗୀ ହେବ ଯଦି ଏହା ଅଧିକ ସଂଖ୍ୟକ ନିର୍ଦ୍ଦିଷ୍ଟ ପରିସ୍ଥିତିକୁ ଅନ୍ତର୍ଭୁକ୍ତ କରେ। ତ ଏହି ଉକ୍ତିଟି ହେଉଛି ଲିପମାନ ବରସଙ୍କର। ନେକ୍ସଟ 112। ତ ଏଠାରେ କ'ଣ ଦେଲା ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଦେଇଛି ଆପଣଙ୍କ 0.272 ପ୍ଲସ୍ 0.1363ର ମୂଲ୍ୟ କେତେ? ତ ଏଇଟା 0.0720 ପ୍ଲସ୍ 0.1363, ଏହାର ମୂଲ୍ୟ କେତେ? ତ ଏହାର ମୂଲ୍ୟ ପ୍ରଥମେ ଏହାକୁ ଆଡ଼୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହାକୁ ଆମେ କ'ଣ କରିବା? ପ୍ରଥମେ ଆଡ଼୍ କରିଦେବା। ଏହି 0.2720 ପ୍ଲସ୍ 0.1363, ଏହାକୁ ଯେତେବେଳେ ଆମେ ଆଡ଼୍ କରିବା, ଏହା ହେଇଯିବ 0.4083। ତ ଏପରି କ୍ୱେଶ୍ଚନ୍ ଆସିଲେ ପ୍ରଥମେ ଆଡ଼୍ କରିଦେବ, ତାପରେ କ'ଣ କରିବ? ଏଇଥିର ଆପଣମାନେ ଦଶମିକ ବାହାର କରିବେ। ତ ଏହି 3 ବାଇ ଏଠାରେ କ'ଣ ହେଇଛି ଦେଖ, ଏଠାରେ ହେଇଛି ଆପଣଙ୍କ 0.4083, ଯାହାକି ଏତିକି ଆସିଛି। ଏଇ ଜାଗାରେ ଲିଭେଇ ଦେଉଛି। ତ ଏଠାରେ କ'ଣ ହେବ? ଏଇଟା 3 ବାଇ 22 ଯେତେବେଳେ ଏହାକୁ କରିବେ କେତେ ହେଇଯିବ? ଜିରୋ ଜିରୋ ଦଶମିକ କେତେ ଆସିବ, ଯାହାକି ଏହି ସଂଖ୍ୟା ସହ ସମାନ ନୁହେଁ। ନେକ୍ସଟ 41 ବାଇ 100 କଲେ କେତେ ଆସିବ? ଯାହାକି 0.41, ଏହା ମଧ୍ୟ ସହ ସମାନ ନୁହେଁ। 9 ବାଇ 22 ଏଠାରେ କେତେ ଆସିବ? ଯାହାକି 0.40 ଆସିବ। ତ ଏହି ସଂଖ୍ୟାଟି ଏହା ସହ ସମାନ ହେଉଛି। ଏବଂ ଏ 1 ବାଇ 2 କଲେ କେତେ ହେବ? ଯାହାକି 0.5, 1 ବାଇ 2 ସମାନ 0.5 ଆସିବ। ତ 50 ଏହା ମଧ୍ୟ ହେବ ନାହିଁ। ତ ହେବ କେଉଁଟା? 0.40। ତ ଏହାର ମୂଲ୍ୟ କେତେ? ଏଇ 0.272 ପ୍ଲସ୍ 0.1363ର ମୂଲ୍ୟ ହେଉଛି 0.48, ଯାହାକି ଏଇ 9 ବାଇ 22 0.40 ସହ ସମାନ। ଉତ୍ତର ଅପସନ୍ ନମ୍ବର ସି। ନେକ୍ସଟ 113। ତ ଏଠାରେ କ'ଣ କହିଲା? ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୁକ୍ତ ଉତ୍ତରମୂଳକ ପ୍ରଶ୍ନର ବୈଶିଷ୍ଟ୍ୟ ଅଟେ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୁକ୍ତ ଉତ୍ତରମୂଳକ ପ୍ରଶ୍ନର ବୈଶିଷ୍ଟ୍ୟ ଅଟେ? ତ ଫ୍ରେଣ୍ଡସ୍, ଏଠାରେ ଉତ୍ତର ହେଇଯିବ ଶିକ୍ଷାର୍ଥୀର ସୃଜନଶୀଳତା ଓ ଚିନ୍ତା କରିବା କ୍ଷମତା ବିକାଶ କରିଥାଏ। ଶିକ୍ଷାର୍ଥୀର ସୃଜନଶୀଳତା ଏବଂ ଚିନ୍ତା କରିବା ଦକ୍ଷତା ବିକାଶ କରିଥାଏ। ଫ୍ରେଣ୍ଡସ୍, ଯଦି ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ OTET, ଏଇ OTET ପୂର୍ବ ବର୍ଷର କୋଶ୍ଚିନ୍, ତ ଆପଣମାନେ କେତୋଟି ଚ୍ୟାନେଲରେ 2013 ଏବଂ କେବଳ 14ରେ ପାଇବେ, କେତୋଟି ଚ୍ୟାନେଲରେ 2021ରେ ପାଇବେ, କେତୋଟି ଚ୍ୟାନେଲ 2018ରେ ପାଇବେ, ଏପରି ଭାବରେ ପାଇବେ। ଯଦି ବି ଆପଣମାନେ 2013ର ପାଇଲେ ତ ଇଂଲିଶ, ଜିକେ, ଓଡ଼ିଆ ପାଇବେ, ବାକି ସବଜେକ୍ଟ ପାଇବେ ନାହିଁ। କିନ୍ତୁ ଯଦି ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରିବେ, 2013ରୁ 2021 ପର୍ଯ୍ୟନ୍ତ ଯେତେ ସବୁ ଏକ୍ଜାମ୍, ପ୍ରତି ଏକ୍ଜାମ୍ର ପାଞ୍ଚ ପାଞ୍ଚଟି ଟପିକ୍କୁ ନେଇକି ଆମେ ଭିଡ଼ିଓଟି ଅପଲୋଡ଼ କରୁଛୁ, ଅର୍ଥାତ୍ ପାଖାପାଖି 40ଟି ଭିଡ଼ିଓ ଏକ୍ଜାମ୍ OTET ପୂର୍ବ ବର୍ଷ 40ଟି ଭିଡ଼ିଓ। ଅର୍ଥାତ୍ ଆପଣ ଯଦି ଆମ ଚ୍ୟାନେଲକୁ ଥରେ ଭିଜିଟ୍ କଲେ ତ ଅନ୍ୟ କୌଣସି ଚ୍ୟାନେଲକୁ ଯିବାକୁ ପଡ଼ିବ ନାହିଁ। OTET ଆମ ଚ୍ୟାନେଲରେ ଆପଣମାନେ କ୍ଲିୟର କରିଦେବେ, ଏତିକି ଗ୍ୟାରେଣ୍ଟି। ତ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍। ତ ଯଦି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଏଠାରେ କ'ଣ କହିଲା? ଗୋଟିଏ ଘଣ୍ଟା ପ୍ରତି ଏକ ଘଣ୍ଟାରେ 15 ମିନିଟ୍ ସମୟ ଅଧିକ ଦେଖାଏ। ଗୋଟିଏ ଘଣ୍ଟା ପ୍ରତି ଏକ ଘଣ୍ଟାରେ 15 ମିନିଟ୍ ସମୟ ଅଧିକ ଦେଖାଏ। ଯଦି 3 PM ବେଳେ ଘଣ୍ଟାର କଣ୍ଟା ଗୁଡ଼ିକୁ ଠିକ୍ ସମୟ ଦେଖାଯିବା ଭଳି ଅବସ୍ଥାନରେ ରଖାଦିଆଯାଇଥିଲା, ତେବେ ସେଇ ଘଣ୍ଟାରେ 8 PM ହେବା ବେଳକୁ ପ୍ରକୃତ ସମୟ କେତେ ହୋଇଥିବ? ତ ଦେଖନ୍ତୁ ଏଟା କ'ଣ କହିଲା? ଗୋଟିଏ ଘଣ୍ଟା କ'ଣ? ଗୋଟିଏ ଘଣ୍ଟାକୁ ଯଦି 60 ମିନିଟ୍, ତ 15 ମିନିଟ୍ ଅଧିକ ଦେଖାଯାଏ, ଯାହାକି କେତେ? 75 ମିନିଟ୍ ଅଧିକ ଦେଖାଯାଏ। 60 ମିନିଟ୍ ଜାଗାରେ କେତେ? 75 ମିନିଟ୍ ଦେଖାଏ। ତ ଗୋଟିଏ ଘଣ୍ଟା ପ୍ରତି ଏକ ଘଣ୍ଟାରେ 15 ମିନିଟ୍ ସମୟ ଅଧିକ ଦେଖାଏ। ଯଦି 3 PM, 3 PMରେ ଘଣ୍ଟାଟି ଷ୍ଟାର୍ଟ କରାଗଲା, ତ 3 PM ବେଳେ ଘଣ୍ଟାର କଣ୍ଟା ଗୁଡ଼ିକୁ ଠିକ୍ ସମୟ ଦେଖାଯିବା ଭଳି ଅବସ୍ଥାନରେ ରଖାଦିଆଯାଏ, ତେବେ ସେ ଘଣ୍ଟାରେ 8, 3ରୁ 8 କେତେ ବାଜିବ? 3 କେ 4, 5, 6, 7, 8, ଯାହାକି 5 ଘଣ୍ଟା। ତ ଏଇ 5 ଘଣ୍ଟା, 5 ଘଣ୍ଟାରେ କେତେ? 15 15 ମିନିଟ୍, ଏଇ 4 ଘଣ୍ଟା 15 15 ମିନିଟ୍ ଅଧିକ ଏକ୍ସଟ୍ରା, ଗୋଟିଏ ଘଣ୍ଟା ଏକ୍ସଟ୍ରା। ତ ରିଅଲ୍ ଦେଖନ୍ତୁ ଫ୍ରେଣ୍ଡସ୍, 3ରୁ 5, 3ରୁ 8 5 ଘଣ୍ଟା। ତ ଏଇ 5 ଘଣ୍ଟା ମଧ୍ୟରେ ଗୋଟିଏ ଘଣ୍ଟା କ'ଣ, ଯାହାକି 15 15 ମିନିଟ୍ ଅଧିକ ସମୟ ନେଇକି ଗୋଟିଏ ଘଣ୍ଟା ହେଇଛି। ତ ରିଅଲ୍ ଘଣ୍ଟା ହେଉଛି ଆପଣଙ୍କ 4 ଘଣ୍ଟା। ତ ଏଠାରେ ପ୍ରକୃତ ସମୟ କେତେ? 4 ଘଣ୍ଟା, କାରଣ ଏକ ଘଣ୍ଟା ଯାହାକି 15 15 ମିନିଟ୍ ନେଇକି ଏକ ଘଣ୍ଟା ଏକ୍ସଟ୍ରା ହେଇଛି। ତ ପ୍ରକୃତ ଘଣ୍ଟା 3ରୁ 8 ପର୍ଯ୍ୟନ୍ତ ପ୍ରକୃତ ଘଣ୍ଟା 4। ତ 4 ଘଣ୍ଟା ଆଗକୁ ଯଦି ନେବା କେତେ ହେବ? 3ରୁ 4 ଆଗ କରିଦେଲେ କେତେ? 7। ତ ସନ୍ଧ୍ୟା ପ୍ରକୃତ ସମୟ ହେଇଯିବ କେତେ? 7 ବାଜିଥିବ। କାରଣ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ 3ରୁ 8 ଯେଉଁ ବାଜିଛି 5 ଘଣ୍ଟା ଭିତରେ ପ୍ରକୃତ ରିଅଲ୍ ଟାଇମ୍ ହେଉଛି 4 ଘଣ୍ଟା ଏବଂ 1 ଘଣ୍ଟା ଯାହାକି 15 15 ମିନିଟ୍କୁ ନେଇକି 1 ଘଣ୍ଟା ବନିଛି। ତ ପ୍ରକୃତ ସମୟ କେତେ? 4 ଘଣ୍ଟା। ତ 3ରୁ 4 ଘଣ୍ଟା ଆଡ଼୍ କଲେ କେତେ ହେବ? ଯାହାକି 7। ଉତ୍ତର 7 PM। Option number A ଯିବ କରେକ୍ଟ ଆନ୍ସର୍। ନେକ୍ସଟ 115। ତ ଫ୍ରେଣ୍ଡସ୍, ଏପରି କ୍ୱେଶ୍ଚିନ୍ ମଧ୍ୟ ଏକ୍ଜାମ୍ରେ ବାରମ୍ବାର ଆସିଥାଏ। ତ ଦେଖନ୍ତୁ, ଚିତ୍ରଟିକୁ ଭଲ ଭାବରେ ନିରୀକ୍ଷଣ କର। ତ ଏଠାରେ କ'ଣ ଦେଇଛି? ତ ଦେଖନ୍ତୁ ଫ୍ରେଣ୍ଡସ୍, CEF ଏଇ କୋଣ କେତେ? 40 ଡିଗ୍ରୀ ଦେଇଛି। EFB ଏ କୋଣ କେତେ ଦେଇଛି ଆପଣଙ୍କ? ଏ କୋଣ ଦେଇଛି 6A minus 5। HDC ଏ କୋଣ ଦେଇଛି 10A plus 5। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହି କୋଣଟି ଏହି କୋଣ ସହ ସମାନ ହେବ, କାରଣ ଏଇ ଦୁଇଟି ଯଦି AB parallel HG ହେଲା, AB parallel HG ଯଦି ସମାନ୍ତର, ତ ଏଇ ଦୁଇଟି କୋଣ ହେଉଛି ଏକାନ୍ତର କୋଣ। ତ ଏଇଟା ଯଦି 10A plus 5 ହେଲା, ତ ଏଇଟା କେତେ ହେବ? ଏଇ କୋଣଟି ହେଇଯିବ, ଏଇ EC କୋଣ ECAB ହେଇଯିବ କେତେ? 10 ପ୍ଲସ୍ 5। ତ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଯଦି 10 plus, sorry, 10 minus 5, 10 plus 5, so 10 plus 5 ହେବ ହେଲା। ତ ଏହି କୋଣର ପରିମାଣଟି ଏହି ECEF ଏବଂ EFC ଏହି ଦୁଇଟି କୋଣର ପରିମାଣ ସମେତ ଏହି କୋଣଟି ସମାନ ହେବ, କାରଣ ଗୋଟିଏ ତ୍ରିଭୁଜର ତାର ବହିସ୍ଥ କୋଣଟି ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦୁଇଟାର ପରିମାଣ ସହ ସମାନ ହୋଇଥାଏ। ଗୋଟିଏ ତ୍ରିଭୁଜର ବହିସ୍ଥ କୋଣଟି ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦୁଇଟି ସହ ସମାନ ହୋଇଥାଏ। ତ ଏହି କୋଣ ସମାନ, ଅର୍ଥାତ୍ 10A plus 5 equal to 40 plus 6A minus 5। ଏତିକି ବୁଝିପାରିଲେ? ତ 10A plus 5 equal to 40 degree plus 6A minus 5। ତ ଏ 40ରୁ 40 5 ଗଲେ କେତେ? ଯାହାକି 6A plus 35 ହେଲା। ଏତିକି ବୁଝିପାରିଲେ? ତ ଏହାକୁ ଆମେ କିପରି କରିବା? 10A minus, ଯେହେତୁ 6A ଏପଟେ ଅଛି, ଏପଟକୁ ଆଣିଲେ କେତେ ଯିବ? Minus 6A equal to 35 ଅଛି, ଏ 5 ଏପଟକୁ ଗଲେ ମାଇନସ୍ 5 ହେଇଯିବ। ତ ବର୍ତ୍ତମାନ କେତେ ହେବ? ତ 10A minus 6A ଯାହାକି 4A, 4A equal to କେତେ? 35 ମାଇନସ୍ 5 କେତେ? 30। ତ 4A equal to 30। ତ ଏ ସମାନ କେତେ ହେବ? ଯାହା କାଟିଲେ ହେଇଯିବ 4 ସତା 28 ପଏଣ୍ଟ 4 ପଞ୍ଚା 20, ତ 7.5, 30 ବାଇ 4 ଯାହାକି 7.5। ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଏର ମାନ ହେଉଛି 7.5। ନେକ୍ସଟ, କେଉଁଟି ବୋଧଭିତ୍ତିକ ପ୍ରଶ୍ନର ନିର୍ଦ୍ଦିଷ୍ଟ ବ୍ୟବହାର ଅଟେ? କେଉଁଟି ବୋଧଭିତ୍ତିକ ପ୍ରଶ୍ନର ନିର୍ଦ୍ଦିଷ୍ଟ ବ୍ୟବହାର ଅଟେ? ତ ଫ୍ରେଣ୍ଡସ୍, ଏଠାରେ କରେକ୍ଟ ଆନ୍ସର ହେଉଛି ଗାଣିତିକ ସିଦ୍ଧାନ୍ତ ଗୁଡ଼ିକୁ ଯାଞ୍ଚ କରିବା। ତ ଗାଣିତିକ ସିଦ୍ଧାନ୍ତ ଗୁଡ଼ିକୁ ଯାଞ୍ଚ କରିବା ଯାହାକି ଆପଣଙ୍କ ବୋଧଭିତ୍ତିକ ପ୍ରଶ୍ନର ନିର୍ଦ୍ଦିଷ୍ଟ ବ୍ୟବହାର ଅଟେ, ଯାହାକି ବୋଧ ଆପଣଙ୍କ ବୁଝିବା ପ୍ରଶ୍ନ ନିର୍ଦ୍ଦିଷ୍ଟ ବ୍ୟବହାର କେଉଁଠାରେ? ଗାଣିତିକ ସିଦ୍ଧାନ୍ତ ଗୁଡ଼ିକୁ ଯାଞ୍ଚ କରିବା, ଯାହାକି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଭେରିଫାଏ କରିବା, ଗଣିତର ସିଦ୍ଧାନ୍ତ ଗୁଡ଼ିକୁ ଭେରିଫାଏ କରିବା। ନେକ୍ସଟ 117, ଏଠାରେ କ'ଣ ଦେଲା? ନିମ୍ନସ୍ଥ ମଧ୍ୟରୁ କେଉଁଟି ଗଣିତ ଶିକ୍ଷାର୍ଥୀ ପାଇଁ ଏକ ସମୃଦ୍ଧିମୂଳକ କାର୍ଯ୍ୟକ୍ରମ ନୁହେଁ? ତ ଗଣିତ ଶିକ୍ଷାଦାନ ପାଇଁ, ଗଣିତ ଶିକ୍ଷାର୍ଥୀ ପାଇଁ ଗୋଟିଏ ସମୃଦ୍ଧିମୂଳକ କାର୍ଯ୍ୟକ୍ରମ ନୁହେଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବିଦ୍ୟାଳୟ କାର୍ଯ୍ୟନିର୍ଘଣ୍ଟ ମଧ୍ୟରେ ଶିକ୍ଷାର୍ଥୀର ସମସ୍ୟା ସମାଧାନ ପାଇଁ ଶିକ୍ଷକ ଚେଷ୍ଟା କରିବା। ବିଦ୍ୟାଳୟ କାର୍ଯ୍ୟନିର୍ଘଣ୍ଟ ଯାହାକି 40ରୁ 45 ମିନିଟ୍ ମିଳିଥାଏ, ତ ଏହି 40ରୁ 45 ମିନିଟ୍ ମଧ୍ୟରେ ହିଁ ଶିକ୍ଷାର୍ଥୀର ସମସ୍ୟା ସମାଧାନ ପାଇଁ ଶିକ୍ଷକ ଚେଷ୍ଟା କରିବା ଯାହାକି ସମ୍ଭବ ହୋଇପାରିବ ନାହିଁ। ସେଥିପାଇଁ ଶିକ୍ଷାର୍ଥୀକୁ ଅଧିକ ସମୟ ଦେବାକୁ ପଡ଼ିବ, ସେଥିପାଇଁ ଶିକ୍ଷାର୍ଥୀ ପାଇଁ ଏକ ସମୃଦ୍ଧିମୂଳକ କାର୍ଯ୍ୟକ୍ରମ ନୁହେଁ। ଗୋଟିଏ ଶିକ୍ଷାର୍ଥୀର ସମୃଦ୍ଧିମୂଳକ ପାଇଁ ଏଇ ଏତେ ସମୟ ଯାହାକି ସଫିସିଏଣ୍ଟ ହେବ ନାହିଁ। ତ ଉତ୍ତର ଅପସନ୍ ନମ୍ବର ସି, ଯାହାକି କାର୍ଯ୍ୟ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 118। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କ'ଣ ଦେଲା? ତ 660 ମିଟର ଦୀର୍ଘ ଏକ ରେଳଗାଡ଼ି ଗୋଟିଏ ପୋଲ ଗୋଟିଏ ଖୁଣ୍ଟକୁ ଯଥାକ୍ରମେ 1 ମିଟର 25 ସେକେଣ୍ଡ ଓ 11 ସେକେଣ୍ଡରେ ଅତିକ୍ରମ କରେ। ତ ପୋଲର ଦୈର୍ଘ୍ୟ କେତେ? ତ ରେଳଗାଡ଼ି 660 ମିଟର ଦୀର୍ଘ ଏକ ରେଳଗାଡ଼ି, ତ ରେଳଗାଡ଼ି, ଏ ରେଳଗାଡ଼ିର ଦୈର୍ଘ୍ୟ କେତେ? 660 ମିଟର। ଏତିକି ବୁଝିପାରିଲେ? ତ ପୋଲକୁ ଅତିକ୍ରମ କରେ କେତେ ଟାଇମ୍ରେ? ତ ପୋଲକୁ ସେ ଅତିକ୍ରମ କରେ 1 ମିଟର, ସରି, 1 ମିନିଟ୍ 25 ସେକେଣ୍ଡରେ। 1 ମିନିଟ୍ 25 ସେକେଣ୍ଡରେ ପୋଲକୁ ଅତିକ୍ରମ କରିଥାଏ। ତ ପୋଲକୁ ଅତିକ୍ରମ କରିବା ଯାହା, ଏ ପୋଲଟିକୁ ଅତିକ୍ରମ କରିବା ଯାହା ନିଜ ଦୈର୍ଘ୍ୟ ପ୍ଲସ୍ ରେଳଗାଡ଼ିର ଦୈର୍ଘ୍ୟ, ନିଜ ଦୈର୍ଘ୍ୟ ପ୍ଲସ୍ ରେଳଗାଡ଼ିର ଦୈର୍ଘ୍ୟ। ଏ ପୋଲଟିକୁ ଅତିକ୍ରମ କରିବା ଯାହା, ନିଜକୁ ମଧ୍ୟ ଅତିକ୍ରମ କରିବା, ତା ସହିତ ଏ ରେଳଗାଡ଼ିର ଦୈର୍ଘ୍ୟ। ତ ଏଠାରେ ଦେଖିପାରୁଥିବେ, ସେପରି ଖୁଣ୍ଟକୁ ଅତିକ୍ରମ କରିବା ଯାହାକି 11। ତ ସେପରି କ'ଣ ଦେଇଛି? ଖୁଣ୍ଟକୁ ଅତିକ୍ରମ କରିବାର ଅର୍ଥ ନିଜକୁ ଅତିକ୍ରମ କରିବା। ଖୁଣ୍ଟକୁ ଅତିକ୍ରମ କରିବା ଅର୍ଥ ନିଜକୁ ଅତିକ୍ରମ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ 11 ସେକେଣ୍ଡ, ଏଇ 11 ସେକେଣ୍ଡରେ ସେ କେତେ ନିଜକୁ ଅତିକ୍ରମ କରିଥାଏ? ନିଜର ଦୈର୍ଘ୍ୟ କେତେ? 660। 11 ମିଟରରେ ସେ 11 ସେକେଣ୍ଡରେ ସେ ଟ୍ରେନ୍ଟି ନିଜକୁ ଅତିକ୍ରମ କରିଥାଏ। କାରଣ ଗୋଟିଏ ଏଇ ଖୁଣ୍ଟକୁ ଅତିକ୍ରମ କରିବା ଦୈର୍ଘ୍ୟ କ'ଣ? ଟ୍ରେନ୍ଟି ନିଜକୁ ଅତିକ୍ରମ କରିବା। ତ 11 ସେକେଣ୍ଡରେ ସେ 660 ମିଟର ଯାଇଥାଏ। ତ 1 ସେକେଣ୍ଡରେ କେତେ ଯିବ? 660 ବାଇ 11। ସେପରି କେତେ ସେକେଣ୍ଡ ଦେଇଛି ଆମକୁ? 85 ସେକେଣ୍ଡ। 1 ମିନିଟ୍ 25 ସେକେଣ୍ଡ ସମାନ କେତେ? 1 ମିନିଟ୍ 25 ସେକେଣ୍ଡ ସମାନ ଅଛି ଟୋଟାଲ୍ 85 ସେକେଣ୍ଡ। ତ ସେଇପରି 85 ସେକେଣ୍ଡରେ ଯିବ 660 ବାଇ 11 ଗୁଣନ 85, ଯାହାକି କେତେ ବାହାରିବ? 11 60, 60 ଗୁଣନ 85 ସମାନ ବାହାରିବ 5100 ମିଟର। ତ ପୋଲ୍ର ଦୈର୍ଘ୍ୟ କେତେ ବାହାରିଲା? 5100 ମିଟର। ତ ଫ୍ରେଣ୍ଡସ୍, ଏଠାରେ ଯାହା ବାହାରିଛି, ପୋଲ୍ ଦୈର୍ଘ୍ୟ 5100 ମିଟର ବାହାରିଛି। କିନ୍ତୁ ଫ୍ରେଣ୍ଡସ୍, ଏଇ ପୋଲ୍ର ଦୈର୍ଘ୍ୟ କେତେ ହେବ? ପୋଲ୍ର ଦୈର୍ଘ୍ୟ ଯିବ 5100 ମିଟର ମାଇନସ୍ ଯାହାକି 660 ମିଟର, କାରଣ 660 ହେଉଛି ସେଇ ଟ୍ରେନ୍ର ଦୈର୍ଘ୍ୟ। ଏଇ ପୋଲ୍କୁ ଅତିକ୍ରମ କରିବା ସମାନ ସେ ଟ୍ରେନ୍ ପୋଲ୍ ସହିତ ତାର ଦୈର୍ଘ୍ୟ। ଫ୍ରେଣ୍ଡସ୍, ଏଠାରେ ଯାହାକି ପୋଲ୍କୁ ଅତିକ୍ରମ କରିଛି କେତେ? 5100 ମିଟର। କିନ୍ତୁ ପୋଲ୍କୁ ଯାହା ଅତିକ୍ରମ କରିଛି, ସେଥିରେ ଟ୍ରେନ୍ର ଦୈର୍ଘ୍ୟ ମଧ୍ୟ ଅଛି। ତ ଏହି ଟ୍ରେନ୍ର ଦୈର୍ଘ୍ୟ କେତେ? 660 ଯଦି କାଟିଦେବା, ତ ନିର୍ଦ୍ଦିଷ୍ଟ ଯାହାକି ପୋଲ୍ର ଦୈର୍ଘ୍ୟ ବାହାରିଯିବ କେତେ? 4440, ଯାହାକି କେବଳ ପୋଲ୍ର ଦୈର୍ଘ୍ୟ। ଉତ୍ତର option number B. Next question 119। ଏଠାରେ କ'ଣ କହିଲା? ପରୀକ୍ଷଣର ନିର୍ଦ୍ଦିଷ୍ଟତା ସ୍ଥିର କରିବା ପାଇଁ କେଉଁ ସର୍ତ୍ତଟି ଆବଶ୍ୟକ ଅଟେ? ତ ପରୀକ୍ଷଣର ନିର୍ଦ୍ଦିଷ୍ଟତା ସ୍ଥିର କରିବା ପାଇଁ କେଉଁ ସର୍ତ୍ତଟି ଆବଶ୍ୟକ ଅଟେ? ତ ଉତ୍ତର ହେଇଯିବ ଗୋଟିଏ ଏବଂ କେବଳ ମାତ୍ର ଗୋଟିଏ ଉତ୍ତର ଥିବା ପ୍ରଶ୍ନ ପଚାରିବା। ଗୋଟିଏ ଏବଂ କେବଳ ମାତ୍ର ଗୋଟିଏ ଉତ୍ତର ଥିବା ହିଁ ପ୍ରଶ୍ନ ପଚାରିବା, ଯାହାକି ପରୀକ୍ଷଣ ନିର୍ଦ୍ଦିଷ୍ଟତା ସ୍ଥିର ପାଇଁ ଗୋଟିଏ ସର୍ତ୍ତ ଅଟେ, ସର୍ତ୍ତର ଆବଶ୍ୟକ ଅଟେ। ନେକ୍ସଟ, ଆଜି ସେସନ ଲାଷ୍ଟ କ୍ୱେଶ୍ଚିନ୍। ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଏଠାରେ କ'ଣ ଦେଲା? ନିମ୍ନୋକ୍ତ କେଉଁଟି ଗଣିତ ଶିକ୍ଷାଦାନର ଭାବଗତ ଉଦ୍ଦେଶ୍ୟ ଅଟେ? ତ କେଉଁଟି ଗଣିତ ଶିକ୍ଷାଦାନ ଯାହାକି ଭାବଗତ ଉଦ୍ଦେଶ୍ୟ ଅଟେ? ଯାହାକି ଅଙ୍କଟିଏ କରିବାକୁ ଆଗ୍ରହ ପ୍ରକାଶ କରିବା। ଉତ୍ତର ଅପସନ୍ ନମ୍ବର ବି। ତ ଫ୍ରେଣ୍ଡ।